ହଁ, ଦହି ଭାଇ, ଦହି ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଭାଇ ମାନଙ୍କୁ ମୋର ପ୍ରଣାମ। ସଂଜ୍ଞା ଭିତ୍ତିକ ଏକ ସଙ୍ଗୀତ, ଏହାକୁ ଲେଖିଛନ୍ତି କରୁଣାକର ଭାଇ। ଶ୍ରୀଅରବିନ୍ଦ ଆଶ୍ରମର କୃଷି ଦିବ୍ୟ ଚେତନାରେ ଭରା। ଶ୍ରୀଅରବିନ୍ଦ ଆଶ୍ରମର କୃଷି ଦିବ୍ୟ ଚେତନାରେ ଭରା। ଯେ ଖାଦ୍ୟ ଖାଇଲେ ଉପଯୁକ୍ତ ମନେ, ଯେ ଖାଦ୍ୟ ଖାଇଲେ ଉପଯୁକ୍ତ ମନେ, ରୂପାନ୍ତର ଘଟେ ପରା। ଶ୍ରୀଅରବିନ୍ଦ ଆଶ୍ରମର କୃଷି ଦିବ୍ୟ ଚେତନାରେ ଭରା। ଶରୀର ପାଇଁ କି ଯେ ପୋଷକ ତତ୍ତ୍ୱ ଲୋଡ଼ା ଥାଏ ନିରନ୍ତର, ଲାଳସା ନଥାଇ ଖାଇବେ ସାଧକେ ଯାହା ଇଚ୍ଛା ମାଙ୍କର। ଶରୀର ପାଇଁ କି ଯେ ପୋଷକ ତତ୍ତ୍ୱ ଲୋଡ଼ା ଥାଏ ନିରନ୍ତର, ଲାଳସା ନଥାଇ ଖାଇବେ ସାଧକେ ଯାହା ଇଚ୍ଛା ମାଙ୍କର। ତେବେ ସିନା ବ୍ୟକ୍ତି ପ୍ରସ୍ତୁତ ହୋଇବ, ତେବେ ସିନା ବ୍ୟକ୍ତି ପ୍ରସ୍ତୁତ ହୋଇବ, ବଦଳିବ ଏଇ ଧରା। ଶ୍ରୀଅରବିନ୍ଦ ଆଶ୍ରମର କୃଷି ଦିବ୍ୟ ଚେତନାରେ ଭରା। ଯେ ଖାଦ୍ୟ ଖାଇଲେ ଉପଯୁକ୍ତ ମନେ, ରୂପାନ୍ତର ଘଟେ ପରା। ଯେଉଁଭଳି ଅନ୍ନ ସେଇଭଳି ମନ, ପ୍ରାଣ ହେବ ନିୟନ୍ତ୍ରଣ। ଯେଉଁଭଳି ଅନ୍ନ ସେଇଭଳି ମନ, ପ୍ରାଣ ହେବ ନିୟନ୍ତ୍ରଣ। କୋଷ କୋଷାଣୁରେ ଦିବ୍ୟ ଚେତନା ହେଉଥିବ ଜାଗରଣ। ଅସୁମାରୀ ସ୍ୱପ୍ନ ଫଳେ ଦିନୁ ଦିନ, ଅସୁମାରୀ ସ୍ୱପ୍ନ ଫଳେ ଦିନୁ ଦିନ, ଚେତନାରେ ଆତ୍ମହରା। ଶ୍ରୀଅରବିନ୍ଦ ଆଶ୍ରମର କୃଷି ଦିବ୍ୟ ଚେତନାରେ ଭରା। ଯେ ଖାଦ୍ୟ ଖାଇଲେ ଉପଯୁକ୍ତ ମନେ, ରୂପାନ୍ତର ଘଟେ ପରା। ଦିବ୍ୟ ଚେତନାରେ ଭରା, ରୂପାନ୍ତର ଘଟେ ପରା।
ଭାଇ କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ ଭାଇ। ବହୁତ ସୁନ୍ଦର ଭାବରେ ଭାଇ ଏଇ ପ୍ରାର୍ଥନାଟି ରଖିଲେ।
ଭାଇ ପ୍ରଣାମ, ମିଶନ୍ତୁ ଏ କାର୍ଯ୍ୟକ୍ରମରେ।
ଏଇ ଯୋଉ କୃଷି କାର୍ଯ୍ୟକ୍ରମ ବାଲି କ'ଣ ହଉନି ନା?
ହଉନି ସିଗ୍ନାଲ।
ଆଚ୍ଛା, ହଉ, ଆଚ୍ଛା, ଆପଣ ସେଇଥିରେ କୁହନ୍ତୁ, ଏଇଥିରେ ଆପଣ ସେପଟୁ କରନ୍ତୁ, ଏଇଥିରେ ଶୁଣିବେ।
ଭାଇ, ଆପଣ ଏଇଟାରେ କାଟି ଦେଇକି ଏଇ ନମ୍ବରଟାରେ କରନ୍ତୁ, ସେଇଟାରେ ଶୁଭିବ ସାଉଣ୍ଡ।
ବନ୍ଦେ ମାତରମ୍ ସମସ୍ତଙ୍କୁ।
ଏଇଟା କାଟି ଦିଅନ୍ତୁ, ମୁଁ ଏଇଟା ମିସ୍ କଲ୍ ମାରିଛି। ଆପଣ ସେପଟରୁ କରନ୍ତୁ ଏଇ ଫୋନକୁ, ସେ ସେଟାର କରିବେ।
ଧନ୍ୟବାଦ। ତ ଆଜି ପୁଣି ଆମେ କୃଷି ପରିଷଦ ଏଇ ଯେଉଁ କାର୍ଯ୍ୟକ୍ରମ କରିଛୁ, ସେଇଟା ଏଥିପାଇଁ ଯେ ଆରଥର ଆମ ପାଖରେ ଲେକ୍ ଏଷ୍ଟେଟରୁ ପ୍ରଦୀପ ଭାଇ ସହଯୋଗ କରିପାରିନଥିଲେ ତାଙ୍କର ସେଇ ନେଟ୍ ପ୍ରୋବ୍ଲେମ୍ ପାଇଁ। ଆଜି ବି ସେମିତି ହେଇଛି। ଯାହା ବି ହଉ, ସେ ପୁଣି ଆମ ସହିତ ମିଶିବେ। ଏବେ ଆଉ ଗୋଟେ ଉପାୟ କରାଯାଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଯେ ଧନ୍ୟବାଦ। ଆପଣମାନେ ଶ୍ରୀଅରବିନ୍ଦଙ୍କର ଏଇ କୃଷି ବିଷୟରେ ଶୁଣିବା ପାଇଁ ବହୁତ ଆଗ୍ରହ ଦେଖାଇଛନ୍ତି। ଆଉ ଆନନ୍ଦର କଥା, ଆମେ ସବୁ ଯେହେତୁ ସେଇଭଳି ଏକ ନୂତନ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ଯେଉଁ ନୂତନର ଅର୍ଥ ସବୁକିଛିର ଆମୂଳଚୂଳ ପରିବର୍ତ୍ତନ ହେବ, ଏବଂ ଯିଏ ଆମୂଳଚୂଳ ପରିବର୍ତ୍ତନ ହେବ ସେ ହେଲା ଆମର ଏଇ ଶରୀର। ଆଉ ଯେହେତୁ ଏ ଶରୀର ଉପରେ ସବୁକିଛି ପରିବର୍ତ୍ତନର ଆବଶ୍ୟକତା ଅଛି, ତେଣୁ ଶରୀରକୁ ଆମେ ଯେଉଁ ପୋଷକ ତତ୍ତ୍ୱ ଗୁଡ଼ାକ ଯାଉଛି, ଯାହାକି ଫିଜିକାଲ ନେଚରକୁ ଆମର ପରିବର୍ତ୍ତନ କରିବ, ସେଇଟାର ମୂଳରେ କୃଷି ଅଛି। ଆମେ କୃଷିକୁ ଜାଣୁ ଯେ ଭାରତ ଏକ କୃଷି ପ୍ରଧାନ ଦେଶ, ବିଶେଷ କରି ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନି। ଆଉ ଯେହେତୁ ଆମେ ସବୁ ଇତିହାସରେ ବିଭିନ୍ନ ସଭ୍ୟତା ବିଷୟରେ ପଢ଼ିଛୁ, କିପରି ନଦୀ କୂଳରେ ବିଭିନ୍ନ ସଭ୍ୟତା ମାନ ଗଢ଼ି ଉଠିଥିଲା, ଆଉ କୃଷିକୁ ନେଇ ଜୀବନ କିପରି ଚଳଚଞ୍ଚଳ ଥିଲା ଏବଂ ମଣିଷ ସଭ୍ୟତା ଆଜି ଯାଏଁ ଗଢ଼ି ଆସିଛି। ତେଣୁ କୃଷି ହିଁ ସଭ୍ୟତାର ମୂଳ ପିଣ୍ଡ ବୋଲି କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ଆମେ ବୋଧେ ପ୍ରାୟ ଅନେକ ଛୋଟବେଳେ ପଢ଼ୁଥିଲେ, ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ତେଣୁ ଚାଷ କାମ ସହିତ ଆନନ୍ଦକୁ ମିଶାଇ ଦିଆହେଇଛି। ଆଉ ଅପା ଭାଇମାନେ, ଆମେ ସବୁ ଜାଣିଥିବା। ସେ କର। ତେଣୁ ଆମେ ଯେଉଁମାନେ ଚାଷ କାମ ସହିତ ଓତପ୍ରୋତ ଜଡ଼ିତ, ଆମେ ଜାଣୁଥିବା ଯେ କିପରି ପ୍ରାକୃତିକ ଯେଉଁ ବ୍ୟବସ୍ଥା ବା ଜୀବନଶୈଳୀ ଆମକୁ ଭଲ ଲାଗେ, ଆଉ ପ୍ରକୃତି ଭିତରେ ରହିବାକୁ କେତେ ସୁଖ ଲାଗେ। ଏଠି ଶୁଣିବେ କେମିତି? ଶୁଣ, ଶୁଣିବେ ନାହିଁ ତ ଦିଆହବ, ଏଇଟା ଦିଆହବ ଏଠି। ଓହୋ, ତ ହାତରେ ଛାଡ଼ିଦେ। ତ ଯାହା ବି ହଉ, ଆମେ ସେଇ କୃଷି ଗୋଟିଏ ସମୟରେ ଥିଲା ମଣିଷର ଜୀବନ ବଞ୍ଚିବାର ବା ଯାବତୀୟ ଆବଶ୍ୟକ ବା ଆବଶ୍ୟକତା ପୂରଣ କରିବାର ଏକ ମାଧ୍ୟମ। କିନ୍ତୁ ଆଜି ଏଇ ପୂର୍ଣ୍ଣ ଯୁଗରେ ଏହା ଆମ ପାଇଁ ଆହୁରି ଏକ ଅତି ନିର୍ଭରଯୋଗ୍ୟ ବ୍ୟବସ୍ଥା ହେଇଯାଇଛି। କାରଣ ଏବେ ଯେଉଁ ଶରୀର ଯେଉଁ ଅବସ୍ଥାରେ ଆସି ପହଞ୍ଚିଛି, ମନ ପ୍ରାଣର ଯେଉଁ ଉପଯୁକ୍ତ ବିକାଶ ହେଲେ ତାହା ଶରୀରକୁ ନିଶ୍ଚିତ ପ୍ରଭାବିତ କରିବ, ଆଉ ଶରୀର ଉଚ୍ଚ ଚେତନାକୁ ତା ମଧ୍ୟକୁ ଉତାରି ଆଣିବ। ଆଉ ସେଇ ଉଚ୍ଚ ଚେତନା ହିଁ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ବା ବିବର୍ତ୍ତନ କରାଇବ। ଏବଂ ସମୟ ଆସିବ, ଏଇ ଦେହ ଦିନେ ଦିବ୍ୟ ଦେହ ହେବ, ଆଉ ଯେତେବେଳେ କି ତା ପାଇଁ ଆଉ ଖାଦ୍ୟର ଆବଶ୍ୟକ ରହିବନି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ସେଇ ସ୍ତରକୁ ଯାଇନୁ, ଅନ୍ତତଃ ସେତେ ପର୍ଯ୍ୟନ୍ତ ଆମକୁ ଏଇ ଶରୀରକୁ ବଞ୍ଚେଇ ରଖିବାକୁ ପଡ଼ିବ ଆଉ ନୂତନ ଭାବରେ ଆମକୁ ସଂଗଠିତ କରିବାକୁ ପଡ଼ିବ। ଯାହା ବି ହେଉ, ଏଇଭଳି ଏକ ଚମତ୍କାର ଆୟୁଧ ହେଲା ଆମ ଏ ଶରୀର। ତେଣୁ ତାହାକୁ ଆମେ କେତେ ଶୀଘ୍ର ତାର ଇଚ୍ଛା ଅନୁସାରେ ବା ତାର ଚାହୁଁଥିବା ଆବଶ୍ୟକତା ଅନୁସାରେ ସହଯୋଗ କରିପାରିବା, ଯାହାକି ସେଇ ର ଉତ୍ତର ତ ନିଜସ୍ୱ ଭାବ ଅଛି ଏବଂ ଆବଶ୍ୟକତା ସେ ଜାଣେ। ଆମେ କିପରି ସେଇଟା ଆମ ମନରେ ବୁଝିପାରିବା, ପ୍ରାଣରେ ବୁଝିପାରିବା, ତାକୁ ସୁଯୋଗ ଦେବା। କାରଣ ଅଦ୍ୟାବଧି ଆମେ ପ୍ରାୟତଃ ଯଦିଓ ମାଆଙ୍କ ଏଇ ପୂର୍ଣ୍ଣ ଯୋଗର ଆମେ ସବୁ ଜଣେ ଜଣେ ମାନେ କର୍ମୀ ବା ତାଙ୍କର ଯନ୍ତ୍ର ହେବାକୁ ଚାହୁଁଛୁ ବା ତାଙ୍କର ମାଧ୍ୟମ, ତାଙ୍କର ଅସ୍ତ୍ର ହେବାକୁ ଚାହୁଁଛୁ, କିନ୍ତୁ ଆମ ଭିତରେ ଏବେ ବି ସାଧାରଣ ଜୀବନର ଖାଦ୍ୟ ବା ଶୟନ ବା ଅନ୍ୟାନ୍ୟ ଯେତେ ସବୁ ଅଛି କର୍ମ ଆମେ ପ୍ରାୟତଃ କରୁଥାଉଁ। ତେଣୁ ଏସବୁ ଉପରେ ଆମକୁ ନିୟନ୍ତ୍ରଣ ଆଣିବାକୁ ପଡ଼ିବ ଏବଂ ତାପରେ ସମୟ ଆସିବ ଯେତେବେଳେ କି ସୂକ୍ଷ୍ମାନୁ ସୂକ୍ଷ୍ମ ଚିନ୍ତା, ଚେତନା, ଭାବନା ଆମର ଏଇ ଦେହକୁ କବଳିତ କରିବ ବା ଆୟତ୍ତ କରିବ। ଆମ ଶରୀର ଧୀରେ ଧୀରେ ସେଇ ଦିବ୍ୟ ପରମଙ୍କ ଆଡ଼କୁ ଉନ୍ମୁଖ ହେବ ଏବଂ ରୂପାନ୍ତରଣ ଧୀରେ ଧୀରେ ହେବ। ତେଣୁ ଏସବୁ ମୂଳରେ ହିଁ ଖାଦ୍ୟର ଆବଶ୍ୟକତା ବା ଖାଦ୍ୟ ମୂଳରେ କୃଷି ଅଛି। ତେଣୁ ଭାଇ ଭଉଣୀମାନେ, ଆମେ ଭାଇଙ୍କ ପାଖରୁ ଆଜି ଏଇ କଥାଟି ଶୁଣିବା ପାଇଁ ଚାହୁଁଥିଲୁ ଯେ ପଣ୍ଡିଚେରୀରେ ମା ଥିବାବେଳେ ସଶରୀରେ କେଉଁ ପ୍ରକାର ବ୍ୟବସ୍ଥା କରିଥିଲେ, ଯାହା ଆଦ୍ୟ ପର୍ଯ୍ୟନ୍ତ ଯେମିତି ବିଭିନ୍ନ କାର୍ଯ୍ୟକ୍ରମ ସେଠି ଚାଲିଛି, ତା କେଉଁ ସ୍ତରରେ ପହଞ୍ଚିଛି। ଆମେ ଜାଣିଛେ, ଆମେ ସବୁ ବାରମ୍ବାର ଯାଉଁ ପଣ୍ଡିଚେରୀ, ଲେକ୍ ଏଷ୍ଟେଟ୍ ହେଉ ବା ଗ୍ଲୋରିଆ ହେଉ ବା ଅନ୍ୟାନ୍ୟ ଫାର୍ମ ମାନଙ୍କରେ ମଧ୍ୟ ବିଭିନ୍ନ କୃଷି କାର୍ଯ୍ୟ ହୁଏ। ସେଇଠି କୃଷିକୁ କିପରି ଏକ ଉନ୍ନତ ମାନର ଏକ ଚେତନାକୁ ନିଆଯାଉଛି, ଯାହାକୁ ଆମେ କହିପାରିବା ଦିବ୍ୟ ଚେତନାରେ ପରିଚାଳନା କରାହେଉଛି। ଆଉ ଯେଉଁ ଦିବ୍ୟ ଚେତନାରେ ପରିଚାଳିତ ହେଲା ପରେ ସେଇ କୃଷି ଆମ ପାଇଁ ଅତ୍ୟନ୍ତ ମହାନ ହେବ ବା ଆମ ଶରୀର ପାଇଁ ଉପଯୋଗୀ ହେଇପାରିବ। ସେ ବିଷୟରେ ଭାଇ ତ କହିଥାନ୍ତେ। କ'ଣ ହେଉନି ଏଇଠି? ପୁଣି ଆଜି ୟାକୁ ଏକ ସମସ୍ୟା ହେଉଛି ଯେ ଭାଇ ତାଙ୍କର ନେଟୱାର୍କ ଭିତରେ ଆସିପାରୁନାହାନ୍ତି। ହଁ, ଭାଇ ସମୟ ଦେଇଛନ୍ତି ଆମକୁ, ଟିକେ ରୁମ୍ରେ କରିବେ ଯାଇକି। କ'ଣ ତା ନେଟୱାର୍କ ସମସ୍ୟା ରହୁଥିଲା, ହେଉନି ଏଠୁ କଲ୍ କଲାବେଳକୁ। ତୁ ତ ଏଇଠି ଫାଙ୍କାରେ ଟିକେ ଉପରୁ ଟେକି। ଆଚ୍ଛା, ଏଇଠି ଭାଇ ଆସିବା ପାଇଁ ଟିକେ ସମୟ ହେଉଛି। ମୁଁ ଏଇଠି ମଦନ ମୋହନ ଭାଇ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି। ଆଉ ଭାଇ ତାଙ୍କର କିଛି ଅନୁଭୂତି ଏଇ କୃଷି ବାବଦରେ, ପଣ୍ଡିଚେରୀରେ ବା ଆଶ୍ରମର କୃଷି ବାବଦରେ ଯଦି କିଛି ଭାଇ ଆସିବା ପର୍ଯ୍ୟନ୍ତ ଅନ୍ତତଃ ସେୟାର କରନ୍ତେ ଭଲ ହୁଅନ୍ତା। ମଦନ ମୋହନ ଭାଇ। ଭାଇ ମଦନ ମୋହନ ଭାଇ, ଦାନୀ ଭାଇ। ଆଜ୍ଞା ଭାଇ, ଆଜ୍ଞା।
ସମସ୍ତ ମାତୃପ୍ରେମୀ ଭାଇ, ଯୋଉମାନେ କି ଆମର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ଅଂଶ ବିଶେଷ, ଏଇ ଯୋଉ ଦଶକର୍ମ ଧାରା କୃଷି ବିଷୟକ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ଏଇ ଯୋଉ କୃଷି ବିଷୟକ କାର୍ଯ୍ୟକ୍ରମଟି ବହୁତ କେହି ପ୍ରାୟ ଆଲୋଚନା କରନ୍ତି ନାହିଁ। ଯାହା ବି ହଉ, ଏବେ ସେଥିପ୍ରତି ଟିକେ ସମସ୍ତଙ୍କର ଆଗ୍ରହ ବଢିଛି, କାରଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେତେ ଖାଦ୍ୟ ନ ଖାଉ, ସେତିକି ଅଖାଦ୍ୟ ବା ବିଷ ଖାଦ୍ୟ ଆମେ ଖାଉଛୁ। ସେଇପାଇଁ ସମସ୍ତେ ଟିକେ ଟିକେ ସଚେତନ ହେଲେଣି। ଆଉ ଏଇ କାର୍ଯ୍ୟକ୍ରମ ସେଇପାଇଁ ଗୋଟେ ସଞ୍ଚାଳନ କରିଥିବାରୁ ମୁଁ ପ୍ରଥମରେ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଦିବ୍ୟ ଜଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଭାଇ, ମୁଁ ମଧ୍ୟ ଲେକ୍ ଏଷ୍ଟେଟ ଯାଇଥିଲି, ପ୍ରଦୀପ ଭାଇଙ୍କ ସହିତ ବୁଲିଛି। 300 ଏକରରୁ ଉର୍ଦ୍ଧ୍ୱ ଜାଗାରେ ମା ଯୋଉ ବ୍ୟବସ୍ଥା କରିଛନ୍ତି, ମା ଯେ କିପରି ସ୍ଥୂଳ ପରିଚାଳିକା ଥିଲେ ତାହା ଏଇଥିରୁ ଜଣାପଡ଼େ। ତାପରେ ସେଠି ଯୋଉ ପାଣିଟା ପାଖରେ ଲେକ୍ ଥିଲେ ମଧ୍ୟ ଲେକ୍ର ପାଣି ବ୍ୟବହାର ହୁଏ ନାହିଁ। 400 ଫୁଟ ଗଭୀରରୁ ପାଣି ଉତ୍ତୋଳନ କରାଯାଏ ଏବଂ ସେଇଥିରେ ଯାବତୀୟ ପନିପରିବା, ଆମର ଡାଇନିଂ ପାଇଁ ଯାହା ଦରକାର, ଅଧିକାଂଶ ସେଇଥିରୁ ହିଁ ବାହାରିଥାଏ, ଦିଆ ହେଇଥାଏ। ଏବଂ ତା ସାଙ୍ଗରେ କୃଷି ସହିତ ଗୋପାଳନର ବି ବ୍ୟବସ୍ଥା ଅଛି ଏବଂ ତା ସାଙ୍ଗେ ସାଙ୍ଗେ ଆନୁଷଙ୍ଗିକ ଭାବେ ଅନ୍ୟାନ୍ୟ ଯାହା ପ୍ରଡକ୍ସନ, ପୋଲଟ୍ରି, ଅଣ୍ଡା ଇତ୍ୟାଦି ଯାହା ହୁଏ, ତା ମଧ୍ୟ ମୁଁ ଅନୁଭବ କରିଛି ଯେ କେତେ ସୁନ୍ଦର ଭାବରେ ସେଇ ବ୍ୟବସ୍ଥାଟି ସେ କରିଛନ୍ତି। ଆମର ଷ୍ଟୁଡେଣ୍ଟସ ମାନଙ୍କ ପାଇଁ, ପିଲାମାନଙ୍କ ଯୋଉ ଗ୍ରୋଇଂ ଷ୍ଟେଜରେ ଯୋଉ ଦରକାର ପଡେ, ତା ପାଇଁ କେମିତି ବ୍ୟବସ୍ଥା ହେଇଛି। ଆଉ ସେଇ ଦେଖିବା କଥା, ସେଠି ଗୋପାଳନରେ ଯୋଉ ପ୍ରକାର ପରିଷ୍କାର ପ୍ରତି, ଶୁଦ୍ଧତା ପ୍ରତି କିପରି ଧ୍ୟାନ ଦିଆହେଇଥାଏ। ପୁରା ଆମର ଯୋଉ ଇଏ ପାଣିଟା ଯୋଉ କ୍ଲିନିଂ କରାଯାଏ, ପୁରା ପିଚକାରୀ ଭଳି ଦିଆଯାଏ। ସେ ଯୋଉ ପାଣିଟା ନାଟା ଯୋଉ କହୁଛୁ ମୁଁ, କେମିକାଲଟା। ଏବଂ ମୋର ମନେ ପଡୁଛି, ମା ପ୍ରଥମରେ ଯେତେବେଳେ ସମସ୍ତଙ୍କ ପାଇଁ କ୍ଷୀର, ଗୋଦୁଗ୍ଧ ପାଇଁ ଯେତେବେଳେ ବ୍ୟବସ୍ଥା କରୁଥିଲେ, ସେତେବେଳେ ପଣ୍ଡିଚେରୀର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଯୋଉମାନେ ସବୁ ଅଛନ୍ତି, ସେମାନେ ସବୁ ଆଣିକିରି କ୍ଷୀର ଆଣୁ, ଗାଈ ଧରିକି ଆସୁଥିଲେ ଏବଂ ତା ପହ୍ନାକୁ ସେଇ ଯୋଉ ଆମର କଣ କହନ୍ତି, ସେଟାକୁ ପାଟିକୁ ଆସୁନି ଏବେ, ସେଥିରେ ଧୋଇ ଦଉଥିଲେ। ପଟାସିୟମ ପରମାଙ୍ଗାନେଟ, ସେଇଥିରେ ସେ ପାଣିରେ ତାକୁ ଧୋଇ ଦଉଥିଲେ ପହ୍ନାକୁ ଏବଂ ତାପରେ ତାଙ୍କ ସାମ୍ନାରେ କ୍ଷୀର ଦୁହାଁ ଯାଉଥିଲା ଏବଂ ସେଇ କ୍ଷୀର ହିଁ ଅନ୍ତେବାସୀମାନଙ୍କୁ ଦିଆ ହଉଥିଲା। ଆମର ନିଜର ପ୍ରଡକ୍ସନ ହେବା ପୂର୍ବର କଥା ଏଇଟା। ତେଣୁ ସେ କେତେ ଶୁଦ୍ଧତାକୁ ବିଚାର କରୁଥିଲେ। ସତ୍ୟର ପ୍ରବେଶ ଯେତେ ପର୍ଯ୍ୟନ୍ତ ଆମେ ବାହ୍ୟ ଶୁଦ୍ଧତା ନାହିଁ, ସେ ହେଇପାରିବନି। ଏଇଟା ତାର ଗୋଟେ ପରିପ୍ରକାଶ ସେଟା କରିଥିଲେ। ଏବଂ ସେଇ ଶୁଦ୍ଧତା ଯୋଉମାନେ ନିଜେ ଗଲେ ହିଁ ଦେଖିବା କଥା। ଏବଂ ଆମ ଜୀବନରେ ଆମେ ଯୋଉଠି ସବୁ ଗୋପାଳନର ବ୍ୟବସ୍ଥା କରୁଛୁ, ଯୋଉଠି ଆମେ କ୍ଷୀର, ମାନେ ଗାଈ ପାଳନ କରିକି କ୍ଷୀର ଦଉଛୁ ପିଲାମାନଙ୍କୁ, ଆମର ଯୋଉ ହଷ୍ଟେଲ ପିଲାମାନଙ୍କୁ, ସେଇ ଜାଗାରେ ଏଇଟା ଅବଶ୍ୟ ପାଳନୀୟ। ଇଏ ଗୋଟାଏ ଆସ୍ପେକ୍ଟ କହିଲି। ଆଉ ସେଠି ମତେ ସେଠି ଆଉ ଜଣେ ଭାଇ ଥିଲେ, ସିଂ ବାବୁ, ସିଂ ଭାଇ ବୋଲି ଜଣେ ଥିଲେ। ସେ ଝାଡଖଣ୍ଡ ଆମର ରାଉରକେଲା ପାଖାପାଖି। ସେ ମତେ ବୁଲେଇ ନେଇଥିଲେ ଆଉ ମୁଁ ସେଠି ବୁଝିଥିଲି ସେମାନେ କି ଭାବରେ ଏକର ଏକର ଗୋଟିଏ ପ୍ରକାର କିସମର ପନିପରିବା କରନ୍ତି ଆଉ ତାର କେତେ ଲୋକଙ୍କୁ ସେଠି ଇନଭଲଭ କରାଯାଏ ଆଉ ସାଧାରଣ ପରିଚାଳନାରେ କେତେ ପ୍ରକାର ଅସୁବିଧା ଥାଏ, ଆପଣମାନେ ଅନୁଭବ କରିପାରୁଥିବେ। ଆଉ ଯୋଉ ଜାଗାରେ ଏତେ ବଡ ଏରିଆ କାମ କଲା ବେଳକୁ ସ୍ୱାଭାବିକ ଭାବରେ ସିକ୍ୟୁରିଟି ମଧ୍ୟ ଦେଖିବାକୁ ପଡେ। ତା ଛଡା ସେଠି ଯୋଉ ଜିନିଷଟା ଯୋଉ ସମୟରେ କଲେ ଆମର ଫିଟ୍ କରିପାରିବ କ୍ୟାଟରିଂ ପାଇଁ, ତା ପାଇଁ ବ୍ୟବସ୍ଥା ହୁଏ। ଆଉ ସବୁଠୁ ବଡ କଥା ହଉଛି, ସେଠି ଯୋଉ ଛୋଟ ସଂସାରଟି ଚାଲୁଛି, ସେ ସଂସାରରେ ବଡ ବଡ କୁକୁର, ମତେ ମନେ ପଡୁଛି ଦିଟା ନା ତିନିଟା, ଆପଣ ଯେଉଁମାନେ ଯଦି ଟିକେ ଖାଲି ଆଉଁସି ଦେଲେ ଅବସ୍ଥା ସଇଲା। ଏତେ ସେମାନେ ମଣିଷକୁ ଭଲ ପାଆନ୍ତି, ସେ ପୁରା ଆପଣଙ୍କ ଉପରେ ଚଢିଯିବେ, କିଛି କ୍ଷତି କରିବେନି। କିନ୍ତୁ ସେଇପାଇଁ କହିଦିଆଯାଏ ନାହିଁ, ତାକୁ ଜମା ଆଉଁସିବେନି। ଆଉଁସିଲେ ସେ ଭାବେ ଯେ ଇଏ ଆମର ଅତି ନିଜର, ତେଣୁ ସେ ହେଇଯାଏ। ଏଇ ଯୋଉ ପଶୁର ଯୋଉ ଗୁଣଟା ସେଠି ମଧ୍ୟ ଆପଣ ଦେଖିବେ। ଆଉ ଗାଈମାନଙ୍କ କଥା ତ ଆଉ କହିବା କିଛି ପ୍ରୟୋଜନ ନାହିଁ। ତେଣୁ ସେଠି ଯୋଉ ବ୍ୟବସ୍ଥା ହେଇଛି, ଯେତେ ମେସିନାରିଜ ଅଛି, ଯଦି ଟ୍ରାକ୍ଟରଟି କୋଉଠି ପଞ୍ଚର ହେଇଗଲା, ସାଙ୍ଗେ ସାଙ୍ଗେ ଗୋଟେ ଗାଡିରେ, ଗୋଟେ ଟ୍ରଲିରେ ଫିଟ୍ ହେଇଥାଏ, ଯୋଉଟା ତାକୁ ତାର ଆନୁଷଙ୍ଗିକ ତାକୁ ଠିକ କରିବା ପାଇଁ, ଯୋଉଟା ମାନେ ତାକୁ ହାବା ଦିଆଯିବ, ଯାହା କିଛି କରାଯିବ ସେସବୁ ପାଇଁ। ମାନେ ଏତେ ମେକାନାଇଜଡ ଆଉ ଏତେ ସୁନ୍ଦର ଭାବରେ ସୁପରିଚାଳିତ। ଆଉ ସେଇପାଇଁ ପ୍ରଦୀପ ଭାଇଙ୍କୁ ତ ବହୁତ ଧନ୍ୟବାଦ ଦିଆଯିବ। ସେ ଏତେ ଜିନିଷ ଦେଖୁଛନ୍ତି, ତାଙ୍କର ପୁଣି ଖାଇବାର, ରହିବାର, ମାନେ ପୁରା ସକାଳୁ ସେ ଯାଆନ୍ତି ଯେ ସେ ପୁରା ଦିନଭର ତାଙ୍କର କାମରେ ସେ ବ୍ୟସ୍ତ ଥାନ୍ତି। ମୋତେ ସୁଯୋଗ ଦେଇଥିଲେ ଆଉ ତାଙ୍କ ସହିତ କିଛି କଥା ହେବା ପାଇଁ। ଆଉ ସେଠି ଯୋଉମାନେ ଥିଲେ ଅନ୍ତେବାସୀ ମାନେ, ସେମାନେ ମଧ୍ୟ ମୋତେ ବହୁତ ଆପ୍ୟାୟିତ କରିଥିଲେ, ସେଇଟା ଭୁଲିବାର ନୁହେଁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେବେ ବି ଯିବେ, ଅନ୍ତତଃ ଆମେ ନିଜର ଅନୁଭୂତି ପାଇଁ ଏବଂ କୃଷି କୋଉ ପ୍ରକାରେ କରାଯାଇପାରେ ସେ ଜାଣିବା ପାଇଁ ଆମେ ନିଶ୍ଚୟ କିଛି ସେଠୁ ଆହରଣ କରିବା ଦରକାର। ଏ ତ ଗଲା ଆଶ୍ରମର କଥା। ତାପରେ ଆସିବା ଦୈନନ୍ଦିନ ଜୀବନରେ ଆମର କୃଷି। ସତରେ ଭାଇ, ମାର୍କେଟକୁ ଯାଆନ୍ତୁ, ଆମେ କୋଉ ପ୍ରକାର ଜିନିଷ ଖୋଜୁଛୁ ଆଉ କୋଉ ପ୍ରକାର ଜିନିଷ ଆମେ ପାଉଛୁ। ପ୍ରତି ମୁହୂର୍ତ୍ତରେ ମଣିଷ ସ୍ୱାର୍ଥ ପାଇଁ ଏମିତି ଜିନିଷ ପ୍ରୟୋଗ କରୁଛି। ସବୁ ଜାଗାରେ ହଉଛି ବୋଲି କହୁନି, କିନ୍ତୁ ଅଧିକାଂଶ ଜାଗାରେ ସେଇଟା ହଉଛି ଠକାମିରେ ପଡ଼ିବାକୁ ହଉଛି। ସେଇଟା ଆପଣ ଗୋରସ ମିଲ୍କରୁ ହଉ କିମ୍ବା ପନିପରିବାରୁ ବି ହଉ। କିନ୍ତୁ ଆମେ ଯଦି ଆମ ନିଜ ଅଗଣାରେ, ନିଜର କିଚେନ ଗାର୍ଡେନରେ କିଛି କିଛି ପ୍ରୟାସ କରନ୍ତେ, ଆମର ଯୋଉ ଆଳସ୍ୟ, ଆମର ଯୋଉ ଜଡ଼ତା, ତାକୁ ଭାଙ୍ଗିବା ପାଇଁ ଯଦି ଦିନକୁ ଯଦି ବେଶୀ ନହେଲେ ମଧ୍ୟ ଘଣ୍ଟାଟେ ଯଦି ଆମେ କିଛି କରନ୍ତେ, ତାହେଲେ ସୁନ୍ଦର ଫୁଲଟିଏ ଫୁଟେଇ ପାରିବା। କିଛି ନହେଲେ ଅକ୍ଷୟ ତୃତୀୟା ବେଳକୁ ଯଦି ଆମେ ମଞ୍ଜି ରୋଇଥିବା, ଜହ୍ନିଟିଏ, କାକୁଡ଼ିଟିଏ, ଝୁଣୁଙ୍ଗଟାଏ, କଖାରୁ ବୋଇତାଳୁଟିଏ, ତାହେଲେ ଆପଣ ତ ସେଇ ଜାଗାଟା କମ ସେ କମ ପରିଷ୍କାର ହବ, ସବୁଜିମାରେ ଭରିଯିବ। ତା ସାଙ୍ଗେ ସାଙ୍ଗେ ସେଥିରୁ ଗୋଟାଏ ଫଳ, ଯୋଉଥିରେ କି ଆପଣ ଆପଣଙ୍କର ଯାହା ବର୍ଜ୍ୟବସ୍ତୁ ଯଦି ଗାଡରେ ଗୋଟେ ତାକୁ ଆପଣ ଭରି ଦିଅନ୍ତୁ ସବୁ, କିନ୍ତୁ ସେଇଟା 3 ମାସ ପରେ ଆପଣ ଦେଖିବେ ସେଇଟା କେମିତି ଖତରେ ପରିଣତ ହେଇଯିବ। ସେଇ
There are 14 participants in the conference.
ଏ ବହୁତ 20 ବର୍ଷ ତଳେ ନିରାକାର ଭାଇ ଯେତେବେଳେ ଆସୁଥିଲେ, ମୁଁ ନଥିବି, ମୁଁ ଅଫିସକୁ ଯାଇଥିବି, ସେ ଆସିଲା ଗୋଟେ ଗୋଟେ ଆସିବେ, ଅମୃତଭଣ୍ଡା ଦେଇକିରି ମୋ ମାକୁ କହିଦେବେ, ଆଉ ମାଉସୀ,
Welcome to Max Power Music World.
ଆପଣ ଭାବନ୍ତୁ କେତେ ଗୋଟେ ଜିନିଷଟି ଜଣକୁ ଆକର୍ଷିତ କରେ। ତେଣୁ କିଚେନ ଗାର୍ଡେନଟା ଆମର ଗୋଟେ ମଷ୍ଟ, ଏବଂ କିଚେନ ଗାର୍ଡେନ ପାଇଁ ଆମେ ନିଜେ ଚେଷ୍ଟା କରିବା। ଆମର ସବୁ ଜିନିଷ ଯାହା ଯାହା ଆମର ନିଜ ବାହାରୁଛି, ସବଜିର ଯୋଉ ଛିଲକା, ଏସବୁ ଜିନିଷ ଦେଇକିରି ଆମେ ପ୍ରସ୍ତୁତ କରିପାରିବା। ଆଉ ଗୋଟେ ଚାକ୍ଷୁଷ ଉଦାହରଣ ମୁଁ ଦଉଛି। ଆଉ ଜଣେ ମୋଠୁ ବଡ ଭାଇ, ସିଏ ଜଣେ ରିଟାୟାର୍ଡ ହେଡମାଷ୍ଟର। ତାଙ୍କର ଘରେ ଦି ମହଲା କୋଠା ଉପରେ ସେ ଫୁଲ ବଗିଚା କରନ୍ତି ଏବଂ ବର୍ଷରେ ଯୋଉ ସମୟରେ ତାଙ୍କର ସେଟା ଫୁଲରେ ଭରି ନଥାଏ ଏବଂ ସବୁ ସେ ଫୁଲରେ ସେ ସାର ଦିଅନ୍ତିନି, କେବଳ ମାତ୍ର ଏଇ ଚୋପା ଆଉ ଅନ୍ୟାନ୍ୟ ଜିନିଷରେ ତିଆରି କରି କମ୍ପୋଷ୍ଟ ନିଜେ ତିଆରି କରନ୍ତି। ମୁଁ ଯେତେବେଳେ ଯାଏ ତାଙ୍କୁ ଉନ୍ମିଳନ ମ୍ୟାଗାଜିନରେ ଦେବା ପାଇଁ ବା ଆସ୍ପୃହା ମ୍ୟାଗାଜିନରେ ଦେବା ପାଇଁ ତାଙ୍କର ଆସେ ଯେତେବେଳେ ସବୁ, ସେ ସମୟରେ ମୁଁ ଦେଖେ ଯେ ସେଠି ସିଏ ତାକୁ ଠୁକ୍ ଠୁକ୍ କରି ବାଡ଼ିରେ ପିଟୁଥିବେ ଆଉ ତାକୁ ଗୁଣ୍ଡ କରୁଥିବେ, ଆଉ ତାଙ୍କର ସବୁ ଏକଦମ ପୁରା କଳା ମଚ ମଚ ଦିଶୁଥିବ, ଆଉ ସେଥିରୁ ଗୋଟେ ଫୁଲ ଫୁଟିଥିବ, ସେ ଫୁଲଟା ପ୍ରକୃତରେ କେତେ ଖୁସି ଲାଗିବ। ଏଇ ଯୋଉ ଗୋଟେ ଜିନିଷ ନିଜେ ତିଆରି କରିକିରି ଗୋଟେ ଜିନିଷ ଉତ୍ପାଦିତ କରିବା ଏବଂ ତାହାକୁ ସମର୍ପିତ କରିବା ମାଙ୍କ ପାଇଁ, ତାର ଆନନ୍ଦଟା ଯିଏ କରିଛି ସେ ଜାଣେ। ସେ ଅନେକ ସମୟରେ ଆମର ଶିକ୍ଷା କେନ୍ଦ୍ରକୁ, ଆମ ବଗିଚାକୁ ମଧ୍ୟ, ଆମ ରେଲିକ ସେଣ୍ଟରକୁ ମଧ୍ୟ ସେ ଚାରା ଦିଅନ୍ତି। ଆଉ ଆମେ ଆଶ୍ଚର୍ଯ୍ୟ ହଉ ଯେ ତାଙ୍କର ଏଇ ବୟସରେ ବି, ତାଙ୍କ ବୟସ ବର୍ତ୍ତମାନ 83 ଅର୍ 84 ଖଣ୍ଡେ ହବ, ଏଇ ବୟସରେ ମଧ୍ୟ ସେ ଏକଦମ ମାନେ କାନକୁ ଭଲ ଶୁଭୁନାହିଁ, ଆଖିକୁ ଅବଶ୍ୟ ଜଷ୍ଟ ଯାହା ଟିକେ ଦିଶୁଛି, ସେତିକି ଭିତରେ ସେ ଏତିକି କରିପାରୁଛନ୍ତି।
ଯଦି ସିଏ କରିପାରୁଛନ୍ତି, ହଁ ଅବଶ୍ୟ ଗୋଟାଏ କଥା, ସେ ହଉଛନ୍ତି ଆମର ଯୋଉ ବେସିକ ଏଜୁକେସନ ସେଇ ଲାଇନରେ ସେ ଥିଲେ। ଗାନ୍ଧୀଙ୍କର ଯୋଉ ବେସିକ ଏଜୁକେସନ ଥିଲା, ସେଇଥିରେ ସେମାନେ ତାଲିମ ପ୍ରାପ୍ତ ହେଇକି ସେଇ ସମୟରେ ସେମାନେ ଆସିଥିଲେ। ସୋ ତାଙ୍କ ଜୀବନରେ ସେଟା ଇନଗ୍ରେନ୍ ହେଇ ରହିଛି, ଆମେ କିଛି କରିବା, ସ୍କୁଲ ବଗିଚାରେ କିଛି ଫୁଲ ଫୁଟେଇବା। ଆଜି ସରକାର ଅନେକ ଚିତ୍ରିତ କରିଦଉଛନ୍ତି, କିନ୍ତୁ ସତ କଥା କହିଲେ ଯୋଉ ଜାଗାରେ ଆମର ଶିକ୍ଷକ ଶିକ୍ଷିକା ମାନେ, ଟିଚର୍ସ ମାନେ କନସିୟସ ନୁହନ୍ତି, କେତେଟା ବଗିଚା ଭଲ କରି ଆମର କରିପାରିଛୁ? ଆଉ ସେଥିପାଇଁ ପ୍ରସଳ କଥା ହେଲା, ଆମ ଭିତରେ ଗୋଟେ ଗଭୀର ଭଲ ପାଇବା ଥିବା କଥା। ଏଇ ପରିପ୍ରେକ୍ଷୀରେ ବାବୁଲି ଭାଇଙ୍କର ସେ ଯୋଉ ସୁନ୍ଦର ଗପଟା ମନେ ପଡିଯାଏ, ଆପଣମାନେ ପଢିଥିବେ ବୋଧେ, 2012 ମସିହାରେ ପୂର୍ଣ୍ଣତା ପତ୍ର ନା କୋଉଥିରେ ବାହାରିଥିଲା। ସେ ଥରେ ଯାଇଛନ୍ତି ଗୋଟେ ଅଫିସକୁ, ଆଉ ଏମିତି ସାଙ୍ଗଟେ ଅଛି, କାମଟେ କଣ ଥିଲା ଯାଇଛନ୍ତି। କିନ୍ତୁ ଗଲାବେଳକୁ ସେ ବଗିଚାଟା ଦେଖି ସେ ଏକଦମ ପୁରା ମାନେ ପୁରା ମସ୍ତ ହେଇଯାଇଛନ୍ତି ଏବଂ ସେ ବଗିଚାରେ ବସି ପଡିଛନ୍ତି। କିନ୍ତୁ ତା ସାଙ୍ଗଟି ଆସି ଡାକୁଛି, "ଆରେ ଆରେ, ଏତେବେଳେ ଆସି ବସିଲେଣି, ଆସ ଆସ" ବୋଲି ତାଙ୍କୁ ଡାକି ନେଇଛନ୍ତି। ଅଫିସର କାମଟା ସରିଲା ବେଳକୁ ସେଇଠି ଆଉ ଜଣେ ସହକର୍ମୀ, ତାଙ୍କ ପାଖକୁ ଆଉ ଜଣେ ଭଦ୍ର ବ୍ୟକ୍ତି ଆସିଛନ୍ତି ତାଙ୍କ କିଛି କାମ ପାଇଁ ଏବଂ ସେ କାମ କଲାବେଳେ ସେ କିଛି ଉତ୍କୋଚ ମାଗିଛନ୍ତି, ସେ ଦେଇଛନ୍ତି। ତାଙ୍କୁ ସେ ପାଇଁ ଗୋଟେ ଯୁକ୍ତିତର୍କ ହେନତେନ ହେଇଛି। ଯୋଉ ଭଦ୍ରବ୍ୟକ୍ତି ବାହାର ଆସିଛନ୍ତି, ଭାରି ଅଶାନ୍ତି ହେଇକି ପଳେଇ ଆସିଛନ୍ତି। ଏଇ ସମୟରେ ବାବୁଲି ଭାଇ ନିଜ ଅନୁଭୂତିରୁ କହୁଛନ୍ତି, ସେ ଯାଇକିରି ସେଇ ବଗିଚାରେ ପୁଣି ତାଙ୍କ ଯାଇକି ବସିଛନ୍ତି। ତାଙ୍କୁ ଏତେ ଭଲ ଲାଗୁଛି। ସେ ବଗିଚାରେ ତ ଖାଲି ଫୁଲ ବଗିଚା ନୁହେଁ, ତା ଭିତରେ ଫଳ ବି ଅଛି ଆଉ ସେ ଫଳ ସବୁଗୁଡାକ ମାନେ ଫଳ ଧରିଛି। ସେ ଯେତେବେଳେ ସେଇ ଭଦ୍ରବ୍ୟକ୍ତି ଚାଲି ଆସୁଛନ୍ତି, ସେ ତାଙ୍କୁ ଡାକିଲେ, "ଆସନ୍ତୁ ଟିକେ ଏଠି ବସିବା।" ସେ ହଠାତ୍ ପ୍ରକୃତିସ୍ଥ ହେଲେ। ସେ ଯେତେ ଜୋର ମାନେ ତାଙ୍କ ଭିତରେ କ୍ଷୋଭ, କ୍ରୋଧ ଏ ସବୁ ଯୋଉ ଥିଲା, ସେ ସବୁ ମିଳେଇଗଲା। ସେଇଠି ଯୋଉ ବସିଲେ ସେ 10 ମିନିଟ, ସେ ଏକଦମ ପୁରା ଥଣ୍ଡା ହେଇଗଲେ। ତାପରେ ସେ ତାଙ୍କୁ ପଚାରିଲେ, "ଆପଣ ଏଇ ଯୋଉ ଯିଏ ଏଇଟା ତିଆରି କରିଛି ତାକୁ ଭେଟିଛନ୍ତି?" ଏବଂ ସେ ଜାଣିନାହାନ୍ତି କହିଲେ। ତାପରେ ସେଇ ମାଳିଟିକୁ ସେ ଭେଟେଇ ଦେଲେ। ସେଇ ମାଳିଟି ତା ଜୀବନରେ ପାଠ ପଢିଲା ନାହିଁ ବୋଲିକିରି ତାକୁ ଘରୁ ଚାଲି ଆସିକିରି ସହରକୁ ଆସିକିରି କାମ କରୁ କରୁ ସେ ଗୋଟେ ମାଳି ବନିଯାଇଛି ଏବଂ ଗୋଟେ ସୁଦକ୍ଷ ମାଳି ବନିଛି। ଏଠି ମାଙ୍କର ଗୋଟେ କଥା ଯେ ମୋର କୌଣସି ସନ୍ତାନ ଜିରୋ ନୁହେଁ, ତା ଭିତରେ କିଛି ନା କିଛି ଅଛି ସାମର୍ଥ୍ୟ। ସେଇ ଯୋଉ ମାଳିର ସେଇ ଜିନିଷଟାକୁ ଦେଖିକିରି କହିଛନ୍ତି, ଆପଣ ଭାବିଲେ ଆପଣ ଯୋଉ ପରିବେଶରେ ଯାଇକି ଯୋଉ ଅଶାନ୍ତ ହେଲେ, ତାଠୁ ଏଇ ପରିବେଶ ଆଉ ଏଇ ଯୋଉ ମାଳି ଜୀବନରେ ଆର କଣ୍ଟ୍ରିବ୍ୟୁସନ ବେଶୀ ନା ଆମର ଯୋଉ ସାଧାରଣ ଭାବରେ ଯୋଉ ଦୌଡୁଛେ ରେଟ୍ ରେସ୍, ପାଠ ପଢିକି କଣ ହେବା ସେଇଟା ବଡ କଥା। ଯାହା ବି ହଉ, ଏଇ ଗଳ୍ପଟା କହିବାର ମୂଳ କଥା ହଉଛି, ଏମିତି ବି ଲୋକ ଅଛନ୍ତି ଯୋଉମାନେ ଅନ୍ୟ ଦୃଷ୍ଟିରୁ ସଂସାରରେ ସମାଜରେ ତାଙ୍କୁ ଆମେ ହେୟ ମନେ କରିଥାଉ, କିନ୍ତୁ ସେମାନେ ଜୀବନରେ ସମସ୍ତଙ୍କୁ ଆନନ୍ଦ ଏବଂ ସୌନ୍ଦର୍ଯ୍ୟର ପ୍ରସ୍ଫୁଟନ ପାଇଁ ସେମାନେ ନିଜକୁ ପୁରା ସମର୍ପି ଦେଇଥାନ୍ତି। ଆସନ୍ତୁ ଆମେ ନିଜ ଘରେ କିଛି କରିବା। Let us do something. ବଗିଚାଟେ କରିବା, ଫୁଲଟେ ଲଗେଇବା, ନିଜ ଖାଇବା ପାଇଁ କିଛି ବି କରିବା, ଭଲ ଜିନିଷ। ଆପଣ ଯଦି ରାଉରକେଲା, କଟକ, ଭୁବନେଶ୍ୱର, କଟକରେ ସେ ଫୁଲନଖରା ପାଖରେ ଆପଣ ଦେଖିବେ ରାତିରେ ପୁରା ଗାଡି ଆସି ଅଟକେଇକି ସେମାନେ ଫୁଲକୁ ବି ଆପଣ ଦଉଥିବେ। କିନ୍ତୁ ଦୂରରେ ଦେଖିଲେ ଗୋଟେ ଡ୍ରମରେ କେମିକାଲ ମିଶା ପାଣି ଥିବ ଆଉ ଗୋଟେ ସାଦା ପାଣି ଥିବ। ସେ ପୁରା ଧୋଇ ଦେଇକି ସଫା କରି ଆଣିବେ, ସେଠି ଗୋଟେ ବି ପୋକ ନଥିବ। ଆପଣ ଭାରି ଖୁସି ଘରକୁ ନେବେ। ଏଇଟା କମନ। କିଛି ଦିନ ତଳେ ଗୋଟେ ଫୁଲ ହଠାତ୍ ଦରକାର ପଡିଲା। ଆମେ ଆମର ସମାଧି ଉପରେ ଆମର ନିଜର ଫୁଲ ହିଁ ଦଉ, କିନ୍ତୁ ଗୋଟେ ଫେଷ୍ଟିଭ ଅକେଜନ ହେଲା, ମୁଁ କହିଲି ଆଚ୍ଛା ଠିକ ଅଛି, ସେଠି ମଗେଇବା ଫୁଲ। ତାକୁ ପଚାରିଲି, ତୁମେ ନିଜ ଫୁଲ ଦେବ ଟି, ମାନେ କେମିକାଲ ନ ମିଶିବା ଯୋଉ କଲିକତି ଫୁଲ ନୁହେଁ ତ? ସେ ଦେଲେ ସେ ଫୁଲ। କିନ୍ତୁ ଭାଇ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ତାକୁ ପାଣିରେ ଧୋଇକିରି ଦେଲି, ଧୋଇବାକୁ ବାହାର କଲି, ମୋ ହାତ କମ ସେ କମ 15 ଦିନ ପର୍ଯ୍ୟନ୍ତ ଜଳୁଥାଏ। ଆପଣ ଭାବନ୍ତୁ, ଆଜିକାଲି ଯୁଗରେ ବାହାର ଯୋଉଟା କମର୍ସିଆଲ ଜିନିଷକୁ ଜମା ବିଶ୍ୱାସ କରି ହବ ନାହିଁ। ତେଣୁ ଆମେ ପଛେ ଆମର ରିଲିଫ ସେଣ୍ଟରରେ ନିଜର ଫୁଟେଇଥିବା ଓରିଜିନାଲ ଫୁଲ ଗୋଟାଏ ପଛେ ଦେବା, ଭକ୍ତି ଭରେ ଦେବା, ଏଇ ବାହାର ଜିନିଷ ଦେଇକିରି କୌଣସି ପ୍ରକାର ଆମେ ତାକୁ ମାନେ ପ୍ରଭୁଙ୍କର ଆସ୍ଥାନ ସେଟା ନା, ତାକୁ ଆମେ କଳୁଷିତ କରିବା ନାହିଁ। ଆଉ ଆପଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ କୃଷି କର୍ମ ବାବଦରେ ଯୋଉ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ସେଇଥିପାଇଁ ଆସୁଛି। ମୁଁ ଥରେ ଟ୍ରଷ୍ଟ ମିଟିଂରେ କହିଥିଲି ୟାର ଗୋଟେ କାର୍ଯ୍ୟକ୍ରମ ହଉ ବୋଲିକି, କିନ୍ତୁ ଆପଣମାନେ ଏଇ ଯୋଉ ଇନିସିଏଟିଭ ନେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଅନ୍ତରରୁ ମୋର କୃତଜ୍ଞତା ଜଣାଉଛି, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କ କାର୍ଯ୍ୟକ୍ରମ ନିଶ୍ଚୟ ସଫଳ ହେବ, କ୍ରମେ ଏଇଟା ଚାରିଆଡ଼େ ପ୍ରସାରିତ ହେବ। କିଛି ନହେଲେ ଆମେ ଯୋଉମାନେ ଭଲ ପାଉ ପ୍ରକୃତିକୁ, ଆମେ ଯୋଉମାନେ ଗଛକୁ ଭଲ ପାଉ, ଫୁଲକୁ ଭଲ ପାଉ, ଆମେ ତ ଏକତ୍ରିତ ହେବା, ନିଜ ଭିତରେ କିଛି କଥା ତ ହେଇପାରିବା। ଏଇଠି ରହୁଛି, ବହୁତ ସମୟ ଆପଣମାନେ ମତେ ସୁଯୋଗ ଦେଲେଣି। ଭାଇ ବୋଧେ ଆସିଯାଇଥିବେଣି ବକ୍ତବ୍ୟ ଦେବା ପାଇଁ। ଧନ୍ୟବାଦ ଭାଇ, ବନ୍ଦେ ମାତରମ୍।
ଧନ୍ୟବାଦ, ଧନ୍ୟବାଦ ଭାଇ, ବହୁତ ବହୁତ ମାନେ ସୁନ୍ଦର କଥା ଆପଣ କହିଲେ। ତେଣୁ ମାଆଙ୍କ ପାଖରେ ଆମେ ବହୁତ କୃତଜ୍ଞ ହେବା ଯେ ଆମ ପାଖରେ ଏମିତି ଅନୁଭୂତିଶୀଳ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁଠି ହଠାତ୍ ଆବଶ୍ୟକ ପଡ଼ିଲେ ବି ଷ୍ଟେପିନି ଭଳି ବହୁତ ସୁନ୍ଦର କଥା କହିପାରନ୍ତି ଏବଂ କାର୍ଯ୍ୟ କରିପାରନ୍ତି। କାରଣ ଆମେ ଜଣେ ଅତି ଏଇ କାର୍ଯ୍ୟରେ ନିୟୋଜିତ ଏବଂ ମାନେ ଅଧିକ ଦକ୍ଷ ବ୍ୟକ୍ତିତ୍ୱଙ୍କୁ ତ ଆଜି ଆମନ୍ତ୍ରଣ କରିଥିଲୁ। ଆଗ ମଙ୍ଗଳବାର ସେମିତି ଥିଲା, ତାଙ୍କର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଆଜି ବି ସେମିତି ହେଲା। ଯାହା ବି ହେଉ, ମାଆଙ୍କର ଇଚ୍ଛା ଭିନ୍ନ ଥିଲା। ଯେହେତୁ ଆପଣଙ୍କ ଭିତରେ ଏଭଳି ଅନେକ ମାନେ ଜ୍ଞାନ ଅଛି ଆଉ ଭାବ ଅଛି, ଆପଣ ବି କରିଛନ୍ତି, ଆପଣ ବି ଯାହା ଯାହା ଆଜି ପ୍ରକାଶ କଲେ ତାହା କେବେ ବି ଅତି ମାନେ ଖରାପ କଥା ନୁହଁ, ଅତି ସୁନ୍ଦର କଥା ଏବଂ ଆମ ଜୀବନ ଶୈଳୀ ଭିତରେ ଏଟାକୁ ନିହାତି ଆପଣେଇବାର ଆବଶ୍ୟକତା ଅଛି। ଆଉ କେତେକ ଅପା ଭାଇ ମଧ୍ୟ ଏହାକୁ ସବୁ ପ୍ରାୟ ଅଧିକାଂଶ ଜାଣିଥିବେ ବା କରୁଥିବେ। ଯଦି ନ କରୁଥିବା, ଭାଇଙ୍କର ଏ ପରାମର୍ଶକୁ ଆମେ ନିଶ୍ଚୟ ଗ୍ରହଣ କରିବା। କାରଣ କୃଷି ଯେହେତୁ ଆମ ଜୀବନର ଏକ ସମୟ ରେଖା କହିଲେ ଅତ୍ୟୁକ୍ତି ହେବନି ବା ମୁଖ୍ୟ ସ୍ରୋତ କହିଲେ ବି ଭୁଲ ହେବନି। କାରଣ ବିନା କୃଷିରେ ଆମେ ବଞ୍ଚିପାରିବାନି। ଆଉ ଭାଇଙ୍କ ଭାଷାରେ ଆଜିକାଲି ସବୁ କୃଷି ଗୁଡ଼ାକ କେମିକାଲ ଫର୍ଟିଲାଇଜର ବା ପେଷ୍ଟିସାଇଡ଼ ଦ୍ୱାରା ପୁରା ଭରପୁର ହେଇକି ଅଛି, ଯାହାକି ଖାଇଲେ ଜୀବନ ପ୍ରତି ବିପଦ ଅଛି। ତେଣୁ ଏବେ ବିଭିନ୍ନ ଉପାୟରେ ଯେଉଁ ଅର୍ଗାନିକ୍ ୱେରେ ଚାଷ କରାଯାଉଛି, ସେଇ କଥା ମଧ୍ୟ ଭାଇ ଟିକେ ହିଣ୍ଟସ୍ ଦେଇଛନ୍ତି। ଏବଂ ଆପଣମାନେ ଅଳା ଅଧିକ ଜାଣିଥିବେ ବିଭିନ୍ନ ଉପାୟରେ କିପରି ଆମର ଖାଦ୍ୟ ପଦାର୍ଥକୁ ଯେଉଁ ବିକାଳିମାନେ ବା ଯେଉଁ ଆମର ବେପାରୀମାନେ ତାକୁ ବିଷାକ୍ତ କରିକି ଆମ ପାଖରେ ପହଞ୍ଚୁଛନ୍ତି, ଇଞ୍ଜେକ୍ସନ୍ ମାଧ୍ୟମରେ ହେଉ ବା ମାନେ କଲରିଂ କରି ହେଉ ବା ବିଭିନ୍ନ ମହମର ପ୍ରଲେପ ଦେଇ ହେଉ, ବିଭିନ୍ନ ପ୍ରକାର ମାନେ କେମିକାଲ୍ସରେ ବୁଡ଼େଇକି ଫୁଲ ପାଖରୁ ଫଳ ପର୍ଯ୍ୟନ୍ତ, ପତର ବି କିଛି ବି ବାଦ ଦେଉନାହାନ୍ତି ସେମାନେ। ଯାହାକୁ ଆମେ ଶାଗ କରି ଖାଉଛୁ, ତାହାକୁ ମଧ୍ୟ ସେମାନେ ସେମିତି ଦେଉଛନ୍ତି। ଏଭଳି ଏକ ବିପଦଯୁକ୍ତ ଅବସ୍ଥାରେ ଆମର ଜୀବନ ନାଟକ ପହଞ୍ଚିଛି, ଯେଉଁଠିକି ବଞ୍ଚିବା କାଠିକର ହୋଇପଡ଼ିଛି ଏବଂ ଯାବତୀୟ ଦୁରାରୋଗ୍ୟରେ ଆମେ ପୀଡ଼ିତ ହେବାକୁ ଯାଉଛୁ ବା ଯାହା ହେଇଛୁ, ହେଇସାରିଲୁଣି। ଆଉ ସେଇ ଅବସ୍ଥାରେ ମା ଶ୍ରୀଅରବିନ୍ଦଙ୍କର ଏଇ ଯେଉଁ ମହାନ ଯୋଗ, ଯାହାକି ରୂପାନ୍ତର ଯୋଗ, ଏଇଠି ଶରୀରର ପ୍ରଧାନ ଭୂମିକା ଅଛି, ସେଇଠି ଏଭଳି ଏକ ମାନେ ଗୋଡ଼ ଟଣା ବ୍ୟବସ୍ଥା ଭିତରେ କିପରି ବା ଏ ଶରୀରକୁ ଆମେ ଅଧିକ ଦକ୍ଷ କରିପାରିବା ବା ଯୋଗ୍ୟ କରିପାରିବା, ମାଆଙ୍କୁ ସମର୍ପଣ କରିପାରିବା ବା ତାଙ୍କ ପାଇଁ ପ୍ରସ୍ତୁତର ଏକ ବ୍ୟବସ୍ଥା ଆମେ କରିପାରିବା। ଯାହା ବି ହେଉ, ଭାଇ ତାଙ୍କର ସୁନ୍ଦର ଅନୁଭବ ମାଧ୍ୟମରେ ଏ କଥା ସବୁ ଆମକୁ ପ୍ରକାଶ କରିଛନ୍ତି। ଆଉ ଆମେ ଆଉ ଆମ ପାଖରେ ମଧ୍ୟ କାର୍ତ୍ତିକ ଭାଇ ଅଛନ୍ତି। ସେ ଜଣେ କୃଷି ବିଶାରଦ, ଆମର ଏଓ ଅଛନ୍ତି ବାଙ୍ଗିରିପୋଷି ମୟୂରଭଞ୍ଜରେ। ସେ ମଧ୍ୟ କୃଷିରେ ବହୁତ ଉପାୟ ଅବଲମ୍ବନ କରନ୍ତି। ଆଉ ଆମେ ଏବେ ଭାଇଙ୍କ ପାଖରୁ ଶୁଣିବା ଏବଂ କଟିଗଲେ ପୁଣି ଯୋଡ଼ି ହେଇକି ଶୁଣିବା ଯେ କିପରି ଆଶ୍ରମରେ ଆମେ ଏଇ କୃଷିକୁ ଅତି ଉନ୍ନତ ମାନର କରିପାରିବା, ଆଉ ଯାହାଫଳରେ କି ଆମର ଦୈନନ୍ଦିନ ଯେଉଁ ଆବଶ୍ୟକତା ମେଣ୍ଟିବା ସହିତ ଆମେ ଯଦି ଅନ୍ୟମାନଙ୍କୁ ଏଥିରେ ପ୍ରେରଣା କିଛି ଦେଇପାରିବା, ତାହେଲେ ହୁଏତ ଏଇ ପୃଥିବୀ ଯେଉଁ ମା ଦିବ୍ୟ ରୂପାନ୍ତର କଥା କହିଛନ୍ତି, ସେଥିରେ ଆମେ ନିଶ୍ଚିତ ସହଯୋଗୀ ହେଇପାରିବା। ଏବଂ ଏଥିରେ ନିଶ୍ଚିତ ଆମର ଏଇ ଭାଇ ଯେମିତି କହିଲେ, ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଭାଇ ଆମ ସମସ୍ତଙ୍କର, ଏଇଟା କେଉଁ ଜିଲ୍ଲାର ନୁହଁ, କେଉଁ ସ୍ଥାନର ଭିତରେ ସୀମା ସରହଦ ନାହିଁ, ଜ୍ଞାନର ବେପାର, ମାଆଙ୍କର ଇଏ କଥା। ତେଣୁ ଏଠି ମୋର ଆପଣଙ୍କର କିଛି ନାହିଁ, ସମସ୍ତେ ଆମେ ସହଯୋଗୀ ହେବା ଏବଂ କାର୍ଯ୍ୟ କରିବା। ଆଉ ସୁନ୍ଦର କଥା ଆପଣଙ୍କୁ କହି ରଖେ ଯେ ଆମେ ଏଇଠି ମଧ୍ୟ ଆମେ ଆପଣଙ୍କ ଅଞ୍ଚଳରୁ ସବୁ ମାଣ୍ଡିଆ ବାଜରା ଆଣି ବି କରୁ, ବିଭିନ୍ନ ନୂଆ ନୂଆ ଟେକ୍ନିକ୍ର ଫଳ ଫୁଲ ଚାଷ ବା ଚାଷ କରୁଥାଉଁ। ଆଉ ଆମେ ବି ଏଠି ଆଶ୍ରମରେ ସେମିତି କରିବା ଦ୍ୱାରା ମୁଁ ଦେଖିଛି ତା ଦ୍ୱାରା ବହୁତ ଲାଭାନ୍ୱିତ ହେଇଛେ। ଇଭିନ୍ ଏଇ ଧାନର ମଧ୍ୟ ଯେଉଁ ସମସ୍ୟା ଏବେ ଚାଷୀ ଭୋଗୁଛନ୍ତି, ଏବେ ସେମାନେ ଆମକୁ ଫଲୋ କଲେଣି।
କହିଲେଣି, ହଁ, ଆଶ୍ରମ ବାଲା ଯେଉଁ କରୁଛନ୍ତି ନିଶ୍ଚିତ ଭଲ ହେଉଛି, କାରଣ ଆମର ସବୁ ନଷ୍ଟ ହେଉଛି, ପୋକ ଲାଗୁଛି କି ପଡ଼ିଯାଉଛି, ଆଉ ସୀସା ଖଟି ମାନେ ଖସୁଛି ବା ଅନ୍ୟାନ୍ୟ ନଷ୍ଟ ହେଉଛି ଯେଉଁ ବାତ୍ୟା ବନ୍ୟାରେ, ଆଉ ସେମାନଙ୍କର କାହିଁକି ହେଉନି? ତେଣୁ ସେମାନେ ମଧ୍ୟ ଆମ ପନ୍ଥା ଅବଲମ୍ବନ କଲେଣି। ଯାହା ବି ହେଉ, ଆମେ ଯଦି ମା ଶ୍ରୀଅରବିନ୍ଦ ଯୋଗର ପାଦ ଥାପିଛେ ଏବଂ ଏହା ଆମକୁ ଅଧିକ ତାଙ୍କ ନୂତନ ସଂସାର ପାଇଁ ଯୋଗ୍ୟ କରୁଛି, ତେବେ କାହିଁକି ଆମେ ଅନ୍ୟମାନଙ୍କୁ ଏଥିରେ ଭାଗ ଦେବାକୁ ସୁଯୋଗ ନ ଦେବା? ତେଣୁ ଆମେ କରିବା ଏବଂ ଅନ୍ୟମାନଙ୍କୁ ଏଥିରେ ପ୍ରେରଣା ଦେବାରେ ସୁଯୋଗ ଦେବା। ଏବେ କାର୍ତ୍ତିକ ଭାଇକୁ ଅନୁରୋଧ କରିବି, ଭାଇ ତାଙ୍କର ବକ୍ତବ୍ୟ ରଖିବେ। କାର୍ତ୍ତିକ ଭାଇ। ଭାଇ।
ବନ୍ଦେ ମାତରମ୍। ଆନନ୍ଦମୟୀ ଚୈତନ୍ୟମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। ଆଜି ଯେଉଁ ବିଷୟବସ୍ତୁ ଥିଲା ଶ୍ରୀଅରବିନ୍ଦ ଆଉ ଶ୍ରୀଅରବିନ୍ଦ ଆଶ୍ରମରେ କୃଷି, ଯାଉ ପ୍ରଦୀପ ଭାଇଙ୍କ ଅନୁପସ୍ଥିତିରେ ମଦନ ଭାଇ ବହୁ କଥା କହିଗଲେ। ଏଇଭଳି କୃଷି ଆମର ଦରକାର। କୃଷି କହିଲେ ଆମେ ସାଧାରଣତଃ ବୁଝୁ ଧାନ ଚାଷ, କିନ୍ତୁ ନା, କୃଷି ହେଉଛି ଏକ ବ୍ୟାପକ ଶବ୍ଦ। ସେଥିମଧ୍ୟରେ ଆମର ଶସ୍ୟ ଚାଷ ଠାରୁ ଆରମ୍ଭ କରି ଫୁଲ ଚାଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପଶୁପାଳନକୁ ନେଇପାରିବା, ବୃକ୍ଷରୋପଣ, ଜିଆ ଚାଷ, ଚା ଚାଷ, ଛତୁ ଚାଷ, ଏମିତି ବିଭିନ୍ନ ପ୍ରକାର ଚାଷକୁ ଆମେ ଏଇଥିରେ ଅନ୍ତର୍ଭୁକ୍ତ କରୁଛୁ କୃଷିରେ। ସେ ହେଇପାରେ ଆମର ଆମ୍ବ, ଆମେ ବୃକ୍ଷରୋପଣ କରୁଛୁ, ବୃକ୍ଷରୋପଣରେ ଆମେ ଆମ୍ବ ଗଛ ନେଇପାରିବା, ସପୁରୀ, କମଳା, କଦଳୀ, ପେଡ଼ା, ଏମିତି ସବୁ ବିଭିନ୍ନ ପ୍ରକାର ଚାଷ ଆମେ ଅନ୍ତର୍ଭୁକ୍ତ କରୁଛୁ। ଏଇ ଯୋଉ ଚାଷଟି ଆମେ ଯୋଉ
Goodbye. You are the only participant in the conference. All participants are muted.
ଆଚ୍ଛା, କାର୍ତ୍ତିକ ଭାଇ ଜାଣିପାରୁନାହାନ୍ତି। କାର୍ତ୍ତିକ ଭାଇ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ହଁ ଭାଇ, ଆରମ୍ଭ କରନ୍ତୁ।
ହଁ, ଆମେ ବିଭିନ୍ନ ପ୍ରକାର ଗଛକୁ ନେଇକି ଆମେ ମଧ୍ୟ ଯୋଉ ଚାଷ କରୁଛୁ, ଚାଷ କୃଷିକୁ ନେଇପାରୁଛୁ। ତେଣୁ ଆମେ ଯୋଉ କୃଷିକୁ ଆମେ ନେଇଛେ, ଆଜି ଯୋଉ ମଦନ ଭାଇ କହିଲେ ଯେ ଗୋଟେ ଫୁଲ ଗଛ ବା ଫୁଲଟେ ଆଣିଲେ ସେଥିରେ ଯୋଉ ତାଙ୍କର ହାତ 15 ଦିନ ପର୍ଯ୍ୟନ୍ତ କଷ୍ଟ ହେଲା, ଏଇ ଯୋଉ ଜିନିଷ ଆଜି ସିନା ଫୁଲରେ ସେତିକି ହେଇଛି, ଖାଦ୍ୟରେ ମଧ୍ୟ ସେମିତି ହେଇଛି। ଖାଦ୍ୟ ସାମଗ୍ରୀ ଯାହା ଆମେ କିଣିବା ହଉଛି ବଜାରରୁ, ତାହା ଆମର ଯେ ଆମ ସ୍ୱାସ୍ଥ୍ୟ ପାଇଁ ସେଇଟା ହିତକର କି ଅହିତକର ଆମେ ଜାଣିପାରୁଛେ। ସେଇଥିପାଇଁ ଆମର ଦଶକର୍ମ ଧାରାରେ ରହିଛି କୃଷି, ଏବଂ ଏଇ କୃଷିକୁ ଆମେ କିଭଳି ଭାବରେ ହଉଛି ଜୈବିକ ଉପାୟରେ ଆମେ କରିପାରିବା, ତାହା ହଉଛି ଆଜିର ବିଷୟବସ୍ତୁ ରଖାଯାଇଥିଲା। ତେଣୁ ଆମେ ଯେଉଁ କୃଷିଟେ କରୁଛେ, ଏଇ କୃଷିକୁ ଆମେ ଦେଖିବା ଯେ ତିନୋଟି ଜିନିଷ ହଉଛି ତାର ଆବଶ୍ୟକ। ଗୋଟେ ହଉଛି ଜଳ, ଗୋଟେ ହଉଛି ମାଟି, ଗୋଟେ ହଉଛି ବାୟୁ। ଆଜି ଦେଖନ୍ତୁ, ଆଜି ଦେଖିବେ ଆମର ମାଟି ବି ମଧ୍ୟ ବିଶୁଦ୍ଧ। କେମିତି ନା ଯେଉଁ ସାର ପକଉଛେ ସେ ମଧ୍ୟ ମାଟିରେ କିଛି ପରିମାଣରେ ରହିଯାଉଛି। ଆଜି ଆମେ ଆରମ୍ଭ କରିଛେ ସାର, ଆଜି 10 କିଲୋ ପକେଇଲେ, ଏ ବର୍ଷ 10 କିଲୋ ପକେଇଲେ ଆସନ୍ତା ବର୍ଷକୁ 20 କିଲୋ ପକଉଛେ, ତା ବର୍ଷକୁ ଇଏ ହଉଛି 30 କିଲୋ ପକଉଛେ। ଏମିତି ଏମିତି ସମୟ ଆସୁଛି ଯେ ବର୍ତ୍ତମାନ ଦେଖାଯାଉଛି ଆଉ ସେ ଜମିରେ ଚାଷ ହଉନାହିଁ, ଯେତେ ସାର ପକେଇଲେ ବି। କାରଣ ମାଟି ହଉଛି ପୁରାପୁରି ନଷ୍ଟ ହେଇଛି। ଯେମିତି ଆପଣଙ୍କୁ ଆଜି ସେଇଟା ଇକୋନୋମିକ୍ସରେ ଗୋଟେ ଅଛି ଯେ ଆପଣଙ୍କୁ ଯଦି ବର୍ତ୍ତମାନ 2ଟି ରସଗୋଲା ଦିଆଯିବ, ଆଉ ତାପରେ ଆପଣଙ୍କୁ 5ଟି ରସଗୋଲା ଦିଆଯିବ, ତାପରେ ଆପଣଙ୍କୁ 20ଟି ରସଗୋଲା ଦିଆଯିବ, ଏମିତି ସମୟ ଆସିବ ଆପଣ ଆଉ ଖାଇପାରିବେ। ସେଇ ଯୋଉ ବର୍ତ୍ତମାନ ଅବସ୍ଥାଟି ଆସିଛି, ସେଥିରେ ମାଟିକୁ ଶୋଧନ ଦରକାର। ଜଳ ମଧ୍ୟ ସେମିତି ଦେଖନ୍ତୁ, ଜଳ ପିଇଲା ବେଳକୁ, କିଛି ଦିନ ଜଳ ପିଇଲା ବେଳକୁ ଲୋକମାନଙ୍କର ଦାନ୍ତ ନଷ୍ଟ ହେଇଯାଉଛି, କାହାର ପେଟରେ ଖରାପ ହେଲାଣି। ଏଇ ଯୋଉ ପେଟ ଖରାପ ହବା, ଦାନ୍ତ ବାହାରି ପଡିବା, ଏଇଟା କଣ? ଏଇଟା ଜଳର ପ୍ରଭାବ ଯୋଗୁଁ ହଉଛି। ଜଳ ମଧ୍ୟ ବିଶୁଦ୍ଧ ହେଲାଣି। ବାୟୁ ଦେଖନ୍ତୁ, ଏମିତି ପରିବେଶ ସୃଷ୍ଟି ହଉଛି, ଏମିତି ଆମର ଯୋଉ ବାୟୁ ଦୂଷିତ ହଉଛି ବିଭିନ୍ନ ପ୍ରକାର ଅଙ୍ଗାରକାମ୍ଳର ଗ୍ୟାସ ଦ୍ଵାରା ବା ଗାଡି ମଟର ଏସବୁ ଚାଲୁଛି, ଏସବୁ ଉଡାଜାହାଜ ଚାଲୁଛି, ବିଭିନ୍ନ ପ୍ରକାର ସବୁ ଦ୍ଵାରା, ଯାହା ଫଳରେ ଆମର ବାୟୁ ମଧ୍ୟ ପଲ୍ୟୁସନ ହଉଛି। ତେଣୁ ଏମିତି ଗୋଟେ ଜାଗା ଦରକାର ଯେଉଁଠିକି ଆମେ ପ୍ରକୃତରେ ଅର୍ଗାନିକ କରିପାରିବା, ପ୍ରକୃତରେ ଅର୍ଗାନିକ ହେଇପାରିବ। ସେଇଭଳି ଜାଗା ହଉଛି ଗୋଟିଏ ହଉଛି ଆମର ଆଶ୍ରମ। ଆଶ୍ରମରେ ସେଇଠି ମଧ୍ୟ ଯେମିତି ହଉଛି ସେମିତି ଆମର ଦରକାର ଯେ ଯୋଉଠିକି ଆକାଶ ମାର୍ଗରେ ମଧ୍ୟ ଉଡ଼ାଜାହାଜ ଯିବ ନାହିଁ, ବାୟୁ ପଲ୍ୟୁସନ ହେଇପାରିବ ନାହିଁ। ସେଠି ଗୋଟାଏ ବୁନ୍ଦା ମଧ୍ୟ ଆମର ହଉଛି ସାର ପ୍ରୟୋଗ କରାଯିବନି, ମାଟି ଶୋଧନ ଦରକାର। ସେଠି ମଧ୍ୟ ଜଳରେ ମଧ୍ୟ ସେମିତି କୌଣସି ବିଷାକ୍ତ ଦ୍ରବ୍ୟ ମିଶିବନି। ଏଇଭଳି ହେଲେ ଯାଇକି ଜୈବିକ, ପ୍ରକୃତରେ ଜୈବିକ ଜିନିଷ ହେଇପାରିବ। ଯୋଉ ଜିନିଷକୁ ଖାଇଲେ ସେଥିରେ ଯୋଉ ପୋଷକ ତତ୍ତ୍ୱ ଅଛି, ସେ ପୋଷକ ତତ୍ତ୍ୱ ଆମ ଶରୀର ଭିତରକୁ ଯିବ, ଆମକୁ ଉନ୍ନତ କରିବ, ଆମ ଚେତନାକୁ ବର୍ଦ୍ଧିତ କରିବ, ଆମ ଚେତନାକୁ ଏକାଗ୍ରତା କରିବ, ଆମ ଚେତନାକୁ ନିରବ କରିବ, ଆମ ଶରୀରକୁ ରୋଗମୁକ୍ତ କରିବ। ତେବେ ଯାଇ ଆମକୁ ସୁସ୍ଥ ମନଟିଏ ପାଇବା, ସୁସ୍ଥ ଶରୀରଟେ ପାଇବା, ସୁସ୍ଥ ପ୍ରାଣଟେ ପାଇବା, ଯାହାକି ମାଙ୍କ କାର୍ଯ୍ୟ କରିବା ପାଇଁ ଆମକୁ ଆଦର ହବ। ଏବଂ ଆମେ ଯୋଉ କିଛି ସମୟ ନିରବ ହେଇକି ବସୁଛେ, ନିରବ ପ୍ରାର୍ଥନା କରୁଛେ, ଏଇଟା ଦେଖିବାକୁ ମନ ଚଳଚଳ ହେଇଯାଉଛି, ଏ ଗୋଟେ ଯାଦୁ ହେଇଛି, କୁଣ୍ଡେଇ ହଉଥିବ, ସେଟା ହଉଛି ଆମର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଥିବା ଲୋକମାନେ ନିରବରେ ଧ୍ୟାନ କରିପାରୁନାହାନ୍ତି। ତେଣୁ ଏଇ ଯୋଉ ଦୂଷିତ କରଣରୁ ଆମକୁ ମୁକ୍ତ ହେଲେ ଆମେ ଗୋଟେ ସାଧନା ପଥରେ ଅଗ୍ରସର ହେଇପାରିବା। ଏବଂ ସେଥିରେ ଯୋଉ ଯେଭଳି ମନୋନିବେଶ କରିକି ଆମେ ଚାଷଟିଏ କରିଥିବା, ସେଇ ମନ ଦ୍ଵାରା, ସେଇଭଳି ପ୍ରାଣ ଦ୍ଵାରା ଆମ ଶରୀରର ଉନ୍ନତି ଘଟିବ। ଆମକୁ ଆଉ ବେଶୀ ପରିଶ୍ରମ କରିବା ପାଇଁ ପଡିବ। ସେଠି ଯେଉଁ ଭାବରେ ମନୋଭାବ ନେଇକି ଜଣେ ଚାଷୀ ବା ଗୋଟେ କୃଷକ ମନୋନିବେଶ କରିଥିବ ବା ମାଙ୍କୁ ସେ ସେଠି ଯେଉଁଭଳି ଇଏ କରିଥିବ, ତାକୁ ପ୍ରୟୋଗ କରିଥିବ, ମାଙ୍କ ନାମ ଜପ କରିକି ବା ମାଙ୍କର ଆଶ୍ରୟ ହେଇକି ବା ସେଠି ମାଙ୍କୁ ପ୍ରାର୍ଥନା କରିକି ଯେଭଳି ମନୋନିବେଶ କରିକି ସେଠି ଚାଷଟିଏ କରିଥିବ, ସେଇ ଚେତନା, ସେଇ ହଉଛି ମନ, ସେଇ ପ୍ରାଣ ଭିତରକୁ ପ୍ରବେଶ କରିବ। ଆମେ ସେଇଭଳି ପୋଷକ ତତ୍ତ୍ୱଟେ ପାଇପାରିବା ଏବଂ ଆମକୁ ସାଧନା ମାର୍ଗରେ ଅଗ୍ରସରରେ ସହାୟକ ହେବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଆଉ ମଦନ ଭାଇ ଯୋଉ କଥା କହିଗଲେ, ତାହା ବହୁତ ତାଙ୍କର ଅନୁଭୂତି ଏବଂ ସେଠିକୁ ଯାଇକି ସେ ଦେଖିକି ଯାହା ସବୁ କହିଲେ ତାହା ବହୁତ ପ୍ରଯୁଜ୍ୟ ଏବଂ ତାଙ୍କର କୃଷି ଏଇଭଳି ଅନୁଭୂତି ଭାଇମାନେ ସେଇ କାର୍ଯ୍ୟକୁ, ସେଇ ଅନୁଭୂତିକୁ ଆଣିକି ସେଠି ଯଦି କୃଷି କ୍ଷେତ୍ରରେ ପ୍ରୟୋଗ କରିବା, ନିଜ ଇଏରେ କରିପାରନ୍ତେ, ତାହେଲେ ବହୁତ କିଛି ହେଇପାରନ୍ତା। ଧନ୍ୟବାଦ।
ଆଜ୍ଞା, ବନ୍ଦେ ମାତରମ୍। ବହୁତ ସୁନ୍ଦର କଥା ଭାଇ କେତୋଟି ନୂତନ କଥା କହିଲେ ଯେ କୃଷି କ୍ଷେତ୍ର କିପରି ଅନଡିଷ୍ଟର୍ବ ରହିବ ବା ତାର ଚତୁଃପାର୍ଶ୍ୱ ନିଶବ୍ଦ ରହିବା ଦରକାର। ଯେମିତି ଆମେ ନିଶ୍ଚଳ ଯେଉଁ ଧ୍ୟାନ କରିବା କିମ୍ବା ଗୋଟେ ଶାନ୍ତ ଭାବରେ ବସିବାର ଯେଉଁ ଭାବ ନେଇ ଯେତେବେଳେ ଆମେ କାର୍ଯ୍ୟ କରୁ, ଯେପରି ଆମକୁ ଏକ ଚତୁଃପାର୍ଶ୍ୱ ନିଶ୍ଚଳତା ଆବଶ୍ୟକତା ଅଛି, ସେଇଭଳି କୃଷିରେ ମଧ୍ୟ ଯେଉଁ ବୃକ୍ଷଲତା ଅଛନ୍ତି ସେମାନେ ମଧ୍ୟ ନିଶ୍ଚଳ ନିରବତା ମଧ୍ୟ ଆଶା କରନ୍ତି ବା ତାଙ୍କ ଭିତରେ ସେ ସମ୍ବେଦନଶୀଳତା ଅଛି। ଆମେ ଯେ ଯଦି ସେମାନଙ୍କୁ ସେଇଭଳି ଏକ ସୁନ୍ଦର ପରିବେଶ ଯୋଗାଇ ଦେଇପାରିବା, ତେବେ ସେଠାରେ କୃଷି ନିଶ୍ଚିତ ଅଧିକ ଚେତନାଯୁକ୍ତ ହେବ ଏବଂ ଯାହାକି ଯେଉଁ ପରିବେଶ, ଯେଉଁ ପରିବେଶର ଯାହା କହନ୍ତି କ'ଣ ସ୍ପନ୍ଦନ ସୃଷ୍ଟି ହେବ, ସେଇଟା ପୋଷକ ତତ୍ତ୍ୱ ବାଟ ଦେଇ ମଣିଷ ଭିତରେ ପ୍ରବେଶ କରିବ ବା ବ୍ୟକ୍ତି ଭିତରେ ବା ଆମେ ଯେହେତୁ ମାତୃଭକ୍ତ, ତେଣୁ ସାଧକମାନଙ୍କ ଭିତରେ। ଆଉ ଆମେମାନେ ଜାଣିଛୁ ସେଇ ସାଧକ ସେଇ ଯେଉଁ ପୋଷକ ତତ୍ତ୍ୱ, ଯେଉଁ ଖାଦ୍ୟର ସାରାଂଶ ଗୁଡ଼ିକ କିପରି ଆମର ଉର୍ଜ୍ଜ, ବୀର୍ଯ୍ୟ ଏବଂ ଶେଷରେ ବ୍ରହ୍ମ ଜ୍ଞାନ ପର୍ଯ୍ୟନ୍ତ ମଧ୍ୟ ପରିବର୍ତ୍ତିତ ଧୀରେ ଧୀରେ ହେଇକି ଯାଆନ୍ତି। ଏଗୁଡ଼ିକ ମଧ୍ୟ ଆମକୁ ଅଣାଧିକ ଆମେ ଅନେକ ଜଣା ଅଛି ସମସ୍ତଙ୍କୁ ଟିକେ ଟିକେ ଯାହା ବି ହଉ। ତେବେ ଅସଲ କଥା ହେଲା କୃଷିକୁ ଆମେ ଯେମିତି କହିଲେ ଯେ ବୃକ୍ଷକୁ ସାଧକ ଭଳି ମଧ୍ୟ ଆମକୁ ଭାବିବାକୁ ପଡ଼ିବ। ଆପଣମାନେ ଭାଇ ମଧ୍ୟ କହିଛନ୍ତି ଯେ ଯଦି ଗଛରେ କ'ଣ ଫଳ ଧରୁନି, ଫୁଲ ଧରୁନି ବା ରୋଗାଗ୍ରସ୍ତ, ଆପଣ ଯଦି ତାକୁ ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ଯେମିତି ଆଉ ଦାନୀ ଭାଇ କହୁଥିଲେ ଯେ କୁକୁରମାନଙ୍କୁ କିପରି ସୁନ୍ଦର ଭାବରେ ଲେକ୍ ଇଷ୍ଟେଟରେ ରଖାହେଇଛି, ତିନିଟି କୁକୁର ଅଛନ୍ତି ରଖାହେଇଛି ଏବଂ ସେମାନଙ୍କୁ ସ୍ନେହ ଦେଲା ପରେ ସେମାନେ କିପରି ଆପଣାର ହେଇଯାଆନ୍ତି, ଠିକ୍ ଗଛରେ ମଧ୍ୟ ସେଇ ସମ୍ବେଦନଶୀଳତା ଅଛି। ଆପଣମାନେ ବି ସେ ଜାଣିଥିବେ କିପରି ଆମେ ଗୋଟିଏ ଗଛ ରଖିଦେଲା ପରେ ସେ ସୂର୍ଯ୍ୟ କିରଣ ଆଡ଼ିକି କ୍ରମଶଃ ଆପେ ଆପେ ଚାଲିଯାଏ। ମା ବି କହିଛନ୍ତି ସେମାନେ ବି ସଙ୍ଗୀତ ପ୍ରିୟ, ଆପଣ ସଙ୍ଗୀତ ବି ବଜେଇ ଦେବେ, ସେମାନେ ସଙ୍ଗୀତ ଆଡ଼କୁ ଆକର୍ଷିତ ହେବେ ଏବଂ ଧୀରେ ଧୀରେ ଗଛ ଡାଳ ବା ଲତା ଗୁଡ଼ିକ ସେ ଆଡ଼ିକି ମୁହେଁଇବେ, ଏ ବି ଅଛି। ତେବେ ଆମେ ଯେତେ ଏଇ ଜୀବନୀ ଶକ୍ତି ଆଡ଼କୁ ଆମେ ମୁହେଁଇବା ବା ତା ସହିତ ସାମିଲ ହେବା ବା ଚେତନାକୁ ନେଇ ସେଠି ମିଶେଇବା, ସେତେ ସେଇ ବୃକ୍ଷଲତା ଗୁଡ଼ିକ ନିଶ୍ଚିତ ଆମକୁ ସହଯୋଗ କରିବେ। ଆଉ ଏବେ ତ ଆପଣମାନେ ସବୁ ଜାଣିଥିବେ ପ୍ରାୟ ଆମର ରାଜ୍ୟସ୍ତରୀୟ ଯେଉଁ ବିଜ୍ଞାନ ମେଳା ହେବ, ସେଥିରେ ଏଇ କନସିୟସନେସ୍ କଥା କୁହାହେଇଛି ଯେ ବୃକ୍ଷର ଚେତନା କେତେ ମଣିଷକୁ ସାହାଯ୍ୟ କରେ ବା ସେ କିପରି ଚେତନାଯୁକ୍ତ ହେଇପାରେ। ଆଉ ସେ ଚେତନାରେ ସେ ଉଦ୍ବୁଦ୍ଧ ଯଦି ହେଇଯାଏ, ତେବେ ସେଥିରୁ ଆସୁଥିବା ଫଳ, ପୁଷ୍ପ, ପତ୍ର ତା ଆମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଉ ଆମେ ସେଇ ଦିବ୍ୟ ଭାବ, ଦିବ୍ୟ ସ୍ୱଭାବ ଯଦି ରଖିପାରିବା ବା ଆଣିପାରିବା ଆମ ଚେତନାରେ, ଆମ ସ୍ୱଭାବରେ, ତେବେ ଆମ କୃଷି ନିଶ୍ଚିତ ସାଧାରଣ କୃଷି ଠାରୁ ବହୁ ଉର୍ଦ୍ଧ୍ୱରେ ହେବ। ଆଉ ଆପଣମାନଙ୍କର ପ୍ରାୟ ସବୁ ବିଶ୍ୱାସ କେତୋଟି ଆଉ ମଧ୍ୟ ଅନୁଭବ ଥିବ ଯେ ନିଜ ଘର ବାଡ଼ିରେ କରିଥିବା ଯେଉଁ ଛୋଟ ଛୋଟ ଶାଗ ଗଛ ହଉ କିମ୍ବା ବଡ଼ ବଡ଼ ଆମ୍ବ ଗଛ ହଉ, ସବୁ ଭିତରେ ଯଦି ଆପଣ କେତେବେଳେ ଚେତନା ସ୍ତରରେ ଟିକେ ମିଶିଥିବେ, ଅନୁଭବ କରିଥିବେ। ଏପରିକି ଧ୍ୟାନ ଯଦି ବି କରିବେ ଗଛ ମୂଳରେ, କୁହାଯାଇଛି ବଡ଼ ବଡ଼ ଗଛ, ଆମ୍ବ ଗଛ ହଉ କିମ୍ବା ବଡ଼ ଗଛ ମୂଳରେ ହଉ, ସେ ବି କୁଆଡ଼େ ସାଧନାରେ ସାହାଯ୍ୟ କରନ୍ତି ଆମମାନଙ୍କୁ ଚେତନାରେ। ଆଉ ଏବେ ତ ଯେଉଁ ବିଶ୍ୱ ୱାର୍ମିଂ ହେବାକୁ ଯାଉଛି, ୱାର୍ଲଡ ୱାର୍ମିଂ ଯେଉଁ ଧୀରେ ଧୀରେ ବଢ଼ୁଛି, ତା କାରଣ ଏଇ ବୃକ୍ଷଲତାର ଅଭାବ ହେତୁ। ତେଣୁ ଯେଉଁ ବୃକ୍ଷଲତା ଜୀବନକୁ ପରିପୁଷ୍ଟ କରୁଛି, ସବୁ ଦିଗରୁ ଉଜ୍ଜଳତର କରିଛି, ମଣିଷ ସଭ୍ୟତାକୁ ବିକାଶ ଦିଗରେ ଉନ୍ମୁଖ କରେଇଛି, ସେଇ କୃଷିକୁ ଆମେ ଆଜି ବା ସେଇ ବୃକ୍ଷକୁ ଆମେ ଆଜି ଧ୍ୱଂସାଭିମୁଖୀ କରିଛୁ। ଆଉ ତା ଛଡ଼ା ଭାଇ ତ ବିଭିନ୍ନ ରକମ ଯେଉଁ କୃଷିର ଭିନ୍ନ ଭିନ୍ନ ଦିଗକୁ ମଧ୍ୟ କିପରି ଆଗକୁ ଆଣିଲେ, କେବଳ ଯେ ବୃକ୍ଷଲତାକୁ ନେଇ କୃଷି ଯେ ନୁହଁ, ତା ଛଡ଼ା ଅନ୍ୟାନ୍ୟ ପଶୁ ପକ୍ଷୀ ପାଳନ ବା କୀଟ ପତଙ୍ଗ ଯେପରି ଜିଆ ପାଳନ ମଧ୍ୟ କୃଷି ଭିତରେ, ମତ୍ସ୍ୟ ପାଳନ, ଏସବୁ କୃଷି ଭିତରେ ଗଲାଣି। ଆଉ ଦାନୀ ଭାଇ ମଧ୍ୟ ସେ କଥା କହୁଥିଲେ ଯେ ପଣ୍ଡିଚେରୀ କିପରି କୁକୁଟ ପାଳନ ମଧ୍ୟ ହୁଏ, ଆଉ ପିଲାମାନଙ୍କୁ ମାଂସ ଅଣ୍ଡା ପାଇଁ ତାକୁ ସବୁ ଦିଆଯାଏ। ଯାହା ବି ହଉ, ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଯାବତୀୟ ମଣିଷ ଜୀବନର ଆବଶ୍ୟକତାକୁ ଆମେ ମୋଟାମୋଟି କୃଷି ଭାବରେ ଯଦି ନେଇପାରିବା ଏବଂ ତାକୁ କେମିକାଲ ମୁକ୍ତ କରି ତାକୁ ଏକ ମାନେ ବିଷମୁକ୍ତ କରି ଆମେ ଖାଦ୍ୟ ଉପଯୋଗୀ ବା ଅମୃତ ତୁଲ୍ୟ କରିପାରିବା, ତେବେ ଏଇ ଆମ ଜୀବନ ନିଶ୍ଚିତ ଅତି ସୁନ୍ଦର ଏବଂ ଅଭିବୃଦ୍ଧିଶୀଳ ଏବଂ ଚେତନାଯୁକ୍ତ ଅଧିକତର ହେଇପାରିବ। ଆଉ ବିଶେଷ କରି ବଡ଼ ଦୁଃଖର କଥା, ଆମ ପାଠଚକ୍ର ଲୋକ ଭାଇ ଆଜି କହୁଥିଲେ ସୁନ୍ଦର ଭାବରେ ଯେ ଦାନୀ ଭାଇ କିପରି ଏବେ ଧୀରେ ଧୀରେ କୃଷି ପ୍ରତି ଆଗ୍ରହ ସୃଷ୍ଟି କରାହେଉଛି। କାରଣ ଆଗରୁ ପାଠଚକ୍ର ମାନେ କେବଳ ମା ଶ୍ରୀଅରବିନ୍ଦଙ୍କ କେତୋଟି ବାଣୀ ପଢ଼ି ଆମେ ପାଠଚକ୍ର ଶେଷ କରୁଥିଲୁ ବା ସେଇ ବିଷୟରେ ଗପ କ'ଣ ଶୁଣି ଆମେ ଭାବୁଥିଲୁ ନିଜକୁ ସେଇଭଳି ଗଢ଼ିବା। ଆଉ କ'ଣ ଖାଇଲୁ, କ'ଣ ପିନ୍ଧିଲୁ, କାହା ସହିତ ମିଶିଲୁ, କିପରି ଜୀବନଯାପନ ଚାଲିଛି, କିପରି ଜୀବନରେ ଅନ୍ୟାନ୍ୟ ସବୁ ରୋଗ ଦୁଃଖ ଯନ୍ତ୍ରଣା ଅଛି, ସେ ପ୍ରତି ବିଶେଷ ଧ୍ୟାନ ବୋଧହୁଏ ଆଗରୁ ଦିଆଯାଉନଥିଲା ଏତେ। ଏବେ କିନ୍ତୁ ଦଶକର୍ମଧାରା ଯେବେଠାରୁ ଆରମ୍ଭ ହେଇଛି, ତାକୁ କେବଳ ଏବେ ବି ସେମିତି ହେଉଛି ଯେ ଦଶକର୍ମଧାରା କୁହାଯାଉଛି, କିନ୍ତୁ ସେଇ ସ୍ଥାନରେ ଅନ୍ୟାନ୍ୟ ଏଣୁ ତେଣୁ ବହି ପଢ଼ା ହେଉଛି। ମୁଁ ଭାବୁଛି ଅନ୍ୟାନ୍ୟ ବହି ପଢ଼ନ୍ତୁ, ମନା ନାହିଁ, କିନ୍ତୁ ଦଶକର୍ମଧାରାରେ ଯେଉଁ ଅନ୍ତତଃ 10ଟି କର୍ମକୁ ନିଆହେଇଛି, ସବୁ ତ ନିଆ ହେଇପାରିନି, ଆମ ଜୀବନରେ ଆବଶ୍ୟକ ପଡ଼ୁଥିବା କର୍ମ ଗୁଡ଼ାକୁ ଅନ୍ତତଃ ସେଇ ବିଷୟରେ ମା ଶ୍ରୀଅରବିନ୍ଦ କ'ଣ କହିଛନ୍ତି, ତାକୁ ନେଇ ପଣ୍ଡିଚେରୀ ଅରଭିଲରେ କେଉଁ ପ୍ରକାର ଏକ୍ସପେରିମେଣ୍ଟ ଚାଲିଛି, ଜୀବନଯାପନ ଶୈଳୀରେ କିପରି ନୂତନତା ଆଣିପାରିବା, ପରିବର୍ତ୍ତନ କରିପାରିବା, ଯଦି ତାକୁ ଆପଣେଇ ନ ପାରିବା, ତେବେ ମୁଁ ଭାବୁଛି ଏଇ ପାଠଚକ୍ର ଯେଉଁ ଆମେ କହୁଛେ 10-15 ହଜାର ପାଠଚକ୍ର ହେଇସାରିଛି ବା ଏବେ ଆହୁରି ଶ୍ରୀଅରବିନ୍ଦଙ୍କର 150 ଜନ୍ମଦିନ ଉଦ୍ଦେଶ୍ୟରେ ଆହୁରି ଅଧିକ ପାଠଚକ୍ର ବଢ଼ିଛି, ତେବେ ମୁଁ ଭାବୁଛି ଏଗୁଡ଼ିକ ସବୁ ଜୀବନ ଶୂନ୍ୟ ଭଳି ହେଇଯିବେ। କାରଣ ଏବେ ଆମେ ଅନେକ ଡୋର ଟୁ ଡୋର ଏଇ ପାଠଚକ୍ର କରୁଛୁ, ବାଣୀ ବାଣ୍ଟୁଛୁ, କିନ୍ତୁ ଆମେ ଦେଖୁଛୁ ଯେଉଁ ପୁରୁଣା ଲୋକ ଥିଲେ ସବୁ ଭିତରେ ଯେମିତି ନିଷ୍କ୍ରିୟତା ଅଛି। ଏଇଠି ଆମେ ଜାଣିପାରୁଥିବା ଆମେ କେତେ ଜଣ ଏଇଠି ଅଛୁ। କୃଷି ବିଷୟରେ ଆଲୋଚନା ହେଉଛି। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ, ଭାରତ ବି କୃଷି ପ୍ରଧାନ ଦେଶ। ପୁଣି ପଣ୍ଡିଚେରୀ ଆଶ୍ରମରେ ଆମେ ବାର ବାର ଯାଉଛୁ, ଖାଉଛୁ, ଆସୁଛୁ, ଦେଖୁଛୁ ସେଠିକା ଖାଦ୍ୟ ଶୈଳୀ ଆଉ ଖାଦ୍ୟର ପ୍ରସ୍ତୁତିର ମାନେ ପ୍ରଣାଳୀ ବା ଖାଦ୍ୟ ଉତ୍ପାଦନର ବ୍ୟବସ୍ଥା ଏବଂ ଆମେ କରୁଥିବା ଘରେ କିପରି ଅବସ୍ଥା, ଗାଁରେ ଅବସ୍ଥା। ତାପରେ ବି ଆମେ ଏଇଭଳି ଏକ ତାତ୍ତ୍ୱିକ ଏବଂ ଅତି ବାସ୍ତବଧର୍ମୀ ଆଲୋଚନାରେ ଅଂଶଗ୍ରହଣ କରୁନାହୁଁ। ଯଦିଓ ଯେମିତି ଭାଇ କହିଲେ, ଫୁଲ ଚାଷ ଆମର ଆବଶ୍ୟକତା ଅଛି, ମାନେ ମାଆଙ୍କ ପାଇଁ, ମା ସମାଧି ପାଇଁ, ପୁଣି ଖାଦ୍ୟ ନିଜ ପାଇଁ ଆବଶ୍ୟକତା ଅଛି, ପନିପରିବା ଆବଶ୍ୟକତା ଅଛି, ଫଳମୂଳ ବି ଆବଶ୍ୟକତା ଅଛି। ଏସବୁ ଆମ ଜୀବନରେ ଏକ ଅତି ପ୍ରଧାନ ଅଂଶ ନେଉଥିବା ବେଳେ ଆମେ ତା ବିଷୟରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଆମେ ଭାବୁଛେ ବୋଧହୁଏ ଏଇଟା ସାଧାରଣ କାର୍ଯ୍ୟକ୍ରମ। ଏଇଟା ପ୍ରକୃତରେ ଭଗବାନ ଭଗବତ କାର୍ଯ୍ୟକ୍ରମ। ଏଠିରେ କାହାରି ବ୍ୟକ୍ତିଗତ କଥା ଆଲୋଚନା ହେଉନାହିଁ ବା କାହାରି ବଡ଼ ସାନ ବା କ'ଣ ଗୋଟେ କଥା ବିଷୟରେ ଆମେ କିଛି ପକାଉନୁ। କେବଳ ପକାଉଛୁ ଯାହାକୁ ନେଇ ବଞ୍ଚୁଛୁ, ଯାହାକୁ ନେଇ ଆମ ଜୀବନର ଗାଡ଼ି ଆଗକୁ ଯାଉଛି ବା ଯାହା ସହିତ ପୁଣି ରୂପାନ୍ତର ଭବିଷ୍ୟତର ପୁଣି ଜୀବନର କଳ୍ପନା କରାଯାଇଛି। ଆରେ ତା ବିଷୟରେ ଜାଣିବାନି ତ ଜୀବନ ଆଗୁ ନୂତନ ହେବ କିପରି? କ'ଣ କେବଳ ସେଇ କେତୋଟି ବହି ପଢ଼ିଦେଲେ ହେବ କି? ହଁ, ଯାହା ପଢ଼ିଲେ ତାକୁ ତ କ୍ରିୟାଶୀଳ କରିବାକୁ ପଡ଼ିବ ନା। ଆଉ କ୍ରିୟାଶୀଳ କରିବାକୁ ଯେଉଁ କର୍ମ ଗୁଡ଼ାକ ଆବଶ୍ୟକତା ଅଛି, ସେଇ କର୍ମରେ ଆମର ଭାଗିଦାର ନ ରହିଲେ ହେବ କେମିତି? ଆମେ ବାସ୍ତବରେ ଜାଣିବା କେମିତି? ଅନେକଙ୍କୁ ଏଇ ମେସେଜ କରାହେଇଛି। ମୁଁ ଅନୁରୋଧ କରିବି, ଦାନୀ ଭାଇ ଅଛନ୍ତି, ସେ ମଧ୍ୟ ତାଙ୍କ ଅଞ୍ଚଳରେ ବା ସେ ମଧ୍ୟ ଏଇ କାର୍ଯ୍ୟକୁ ଆଉ ଟିକେ ଇନିସିଏଟିଭ ନିଅନ୍ତୁ। ଅନ୍ୟ ଅପା ଭାଇ ବି ଅଛନ୍ତି, ମୀଣା ଅପା ବି, ଯେଉଁମାନେ ଅଧିକ ମାନେ ମାଙ୍କ ସହିତ ଏ ଚେତନା ସହିତ ଯୁକ୍ତ ହୁଅନ୍ତି, କାର୍ଯ୍ୟକ୍ରମରେ ମିଶନ୍ତି, ପରିଚାଳନା କରୁଛନ୍ତି। ଆପଣମାନଙ୍କ ଅଧୀନରେ ବହୁତ ବିଦ୍ୟାଳୟ ବା ପାଠଚକ୍ର ବା ସାଧାରଣ ସାଧନାଳୟ ବି ଅଛି। ସେ କ୍ଷେତ୍ରରେ କିପରି ଆମ ଅନୁଷ୍ଠାନ ଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ହୁଅନ୍ତୁ, ଏପରି କି ଶାଗ ତଳାଟା ପାଖରୁ ଆରମ୍ଭ କରି ଲଙ୍କା, ମାରିଚ, ବାଇଗଣ, ବିଲାତି, ଏଇଭଳି ଛୋଟ ଛୋଟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥକୁ ମଧ୍ୟ ବା ଧଣିଆ ପତ୍ର, ଏଗୁଡ଼ା ଦୈନନ୍ଦିନ ଜୀବନରେ ଆମର ନିହାତି କାର୍ଯ୍ୟରେ ଆସିବ, ସେ ସବୁକୁ ମଧ୍ୟ ପ୍ରମୋଟ କରିବାର ଅଛି, ତାକୁ ଚେତନା ଦେବାର ଅଛି। ନଚେତ କେବଳ ମାଆଙ୍କ କଥା ଶୁଣିଦେବା ଆଉ ଭୁଲିଯିବା, ଆଉ ଜୀବନଶୈଳୀରେ ପୁଣି ସାଧାରଣ ମଣିଷ ଭଳି ଚାଷ କରୁଥିବା, ସାଧାରଣ ମଣିଷ ଭଳି ଚାକିରି କରୁଥିବା, ସାଧାରଣ ମଣିଷ ଭଳି ବାଣିଜ୍ୟ ବ୍ୟବସାୟ କରୁଥିବା, ଆଉ ଯାବତୀୟ ବନ୍ଧୁବାନ୍ଧବ ସମ୍ପର୍କ ରଖିଥିବା, ସେ ଜୀବନ ଆଉ ଆଗକୁ ଚଳିବ ନାହିଁ।
ଭଲ କରି ମନେ ରଖିବାକୁ ପଡ଼ିବ। କାରଣ ଆଗର ଏବେ ଦେଖୁଥିବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟର କାରଣ ଏଇ ମଣିଷ, ଏ ମଣିଷର ଅଜ୍ଞାନ, ବୁଦ୍ଧି, ବିଚାର ଆଉ ତାର କାର୍ଯ୍ୟଶୈଳୀ, ଯାହାଫଳରେ କି ସମ୍ପୂର୍ଣ୍ଣ ଜଗତ ଆଜି ଏକ ବିପଦ ମୁହାଁ ହେଇଛି। ଏଇଟା ହଜାର ହଜାର ବର୍ଷ ଆଗରୁ ବିଭିନ୍ନ ଭାରତୀୟ ଧର୍ମଶାସ୍ତ୍ର ବା ଓଡ଼ିଶାର ବହୁତ କବି, ଲେଖକ ବା ତାଙ୍କ ଆଗରୁ ସାଧୁ ସନ୍ଥମାନେ ବହୁତ କିଛି ଆଲୋଚନା କରିସାରିଛନ୍ତି। ତଥାପି ବି ଆମେ ଏବେ ବି ବିମୁଖ ମା ଶ୍ରୀଙ୍କ କଥା ଶୁଣିଲା ପରେ ବି ଯେ ଆମେ ସଚେତନ ନୁହଁ ଆମର ଜୀବନ ନାଟକ ପାଇଁ, ଆମର ଜୀବନ ପାଇଁ ଯେ କିପରି ଧ୍ୱଂସ ହେବାକୁ ଯିବ ପୃଥିବୀ। ମା କହିଛନ୍ତି ସମସ୍ତ ପୁରୁଣା ଯେଉଁ ବ୍ୟବସ୍ଥା ଗୁଡ଼ିକ ଭୁଷୁଡ଼ି ପଡ଼ିବ। ସେଠି କୃଷି ବି ଅଛି, ଶିକ୍ଷା ବି ଅଛି, ସ୍ୱାସ୍ଥ୍ୟ ବି ଅଛି, ଏଭ୍ରିଥିଙ୍ଗ ଅଛି। ତେଣୁ ଆମେ ସେ କ୍ଷେତ୍ରରେ କିପରି ଚେତନାଯୁକ୍ତ ଭାବରେ କାର୍ଯ୍ୟଟି କରିବା ଏବଂ ତାହାର ଏକ ଅଂଶ ହେଲା ଏଇଭଳି ଏକ କାର୍ଯ୍ୟକ୍ରମ, ତେବେ ସେଥିରେ ଆମେ ମିଶିବାକୁ ଚାହୁଁନୁ। ମୁଁ ଆଶା କରିବି ଅପା ଭାଇମାନେ ଏ ବିଷୟରେ ଅଧିକ ଗୁରୁତ୍ୱ ଦେବେ। କାରଣ ଆମେ ବି ମୁଁ ଦେଖିଛି କିଛି ଦିନ ଆଗରୁ ଆମେ ଏଇ ଯେଉଁ କୃଷି କାର୍ଯ୍ୟକ୍ରମ ହଉ ବା ଅନ୍ୟାନ୍ୟ ଯେତେବେଳେ ଦଶକର୍ମଧାରା କଥା ପଡ଼େ ବା ଆମେ ଏଇ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବା ପୂର୍ଣ୍ଣାଙ୍ଗ ଯୋଗରେ ଅଛୁ, ଆଶ୍ରମରେ ଅଛୁ, ଆମେ ଦେଖିଛୁ ଯେ ଆପଣମାନେ ମନେ ଥିବ, ଭାଇ ଯେମିତି କହିଲେ, ମାନେ ଦାନୀ ଭାଇ କହୁଥିଲେ, ମାନେ ଗାନ୍ଧୀଙ୍କ ସମୟରେ ଯେଉଁ ବେସିକ୍ ଏଜୁକେସନ୍ ଥିଲା ତାହା କିପରି ବାସ୍ତବ ଜୀବନ ଧର୍ମୀ ଥିଲା। ଆଉ ତାପରେ ଏବେ ଆପଣମାନଙ୍କର ମନେ ଥିବ ସତ୍ୟବାଦୀ ବନ ବିଦ୍ୟାଳୟ କଥା, ଯେତେବେଳେ ଗୋପବନ୍ଧୁ ଦାସ ଏଇ କାର୍ଯ୍ୟକ୍ରମକୁ ସତ୍ୟବାଦୀରେ ଚଳାଇଥିଲେ, ସେଠି କିପରି ମୁଁ ଦେଖିଛି, ଆପଣ ବି ପଢ଼ିଥିବେ, କେବଳ ସେଇ ଚୈତ୍ୟ ସତ୍ତା ବା ଆଧ୍ୟାତ୍ମିକ କଥାକୁ ଯେତେ ଆମେ ଗୁରୁତ୍ୱ ଦେଉଛେ, ସେମାନେ ତ ଦେଉଥିଲେ, କିନ୍ତୁ ଆମେ ଯେ ଢଙ୍ଗରେ ଦେଉଛେ ସେଇଟା ଅବଶ୍ୟ ନଥିଲା, କାରଣ ସେମାନେ ମା ଶ୍ରୀଙ୍କୁ ବୋଧେ ଜାଣିନଥିଲେ। ଯାହା ବି ହଉ, ତେବେ ବି ସେମାନେ ଆଧ୍ୟାତ୍ମିକବାଦୀ ଲୋକ ଥିଲେ। ଆଉ ଏବଂ ଅନ୍ୟାନ୍ୟ ତାଙ୍କର ଯେତେ କାର୍ଯ୍ୟକ୍ରମ ଜୀବନରେ ଯାହା ଯାହା ଆସେ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଚିତ୍ର କିମ୍ବା ଅନ୍ୟାନ୍ୟ ବହୁତ କ୍ଷେତ୍ରରେ ସେମାନେ ଠିକ୍ ଏଇଭଳି ଦାୟିତ୍ୱଟି କରୁଥିଲେ। ଆପଣ ପଢ଼ିବେ ଯଦି ସେ ବହି ଥିବ, ପିଲାଙ୍କର ଅଷ୍ଟମ କି ନବମରେ ଥିଲା ସେ ବିଷୟଟି, ଆମେ ଯେତେବେଳେ ପଢ଼ୁଥିଲେ। ଯାହା ବି ହଉ, ଏ ହେଲା କଥା। ତେଣୁ ଆମକୁ ଆମ ବ୍ୟବସ୍ଥା ଭିତରେ ଏଇଟା ଆମ ପୂର୍ବରୁ ବି ଥିଲା ଏବଂ ଆଗକୁ ମା ଆହୁରି ତାକୁ ମାନେ ସମ୍ପୂର୍ଣ୍ଣ ହେବାକୁ ସେ ଚେଷ୍ଟା କରିଥିଲେ ଦିବ୍ୟ ଚେତନା ମାଧ୍ୟମରେ। ଯାହା ବି ହଉ, ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ପୂଜ୍ୟ ଦାନୀ ଭାଇ ଆଉ ଆମର ପ୍ରିୟ କାର୍ତ୍ତିକ ଭାଇ ସୁନ୍ଦର ଭାବରେ ଏ ବିଷୟରେ ଆଲୋଚନା ଆଲୋକପାତ କଲେ, ଯାହାକି ଆମକୁ ଏଇ କ୍ଷେତ୍ରରେ ଅନ୍ତତଃ କିଛି ବାଟ ଆଗେଇବା ପାଇଁ ସୁଯୋଗ ଦେବ ଭାବୁଛି। ଆପଣମାନଙ୍କ ସମସ୍ତ ଏଇ ସହଯୋଗ ପାଇଁ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଆଉ ପ୍ରଣାମ ଜଣାଉଛି। ଆପଣମାନେ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଉପସ୍ଥାପିତ କଲେ ଆଉ ଯେଉଁମାନେ ଅଂଶଗ୍ରହଣ କଲେ ସେମାନେ ମଧ୍ୟ ବହୁତ ସମୟ ଦେଇ ଶୁଣିଲେ, କାରଣ ଏ ଆମ ଆବଶ୍ୟକତା ଅଛି। ତେଣୁ ଏଠି ନ ଶୁଣିବା କେମିତି? ସେମିତି ଆପଣମାନଙ୍କୁ ଆହ୍ୱାନ କରୁଛି, ଆସନ୍ତା ମଙ୍ଗଳବାରରେ ମଧ୍ୟ ଏମିତି ଆଉ ଏକ ଭିନ୍ନ ବିଷୟକୁ ନେଇ ଏଇ ଦଶକର୍ମ ଧାରାର ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ଟୁଇଷ୍ଟ କରିବାକୁ ଚାହୁଁଛୁ। ତା ଭିତରେ ନିର୍ଯାସଟା ଆବଶ୍ୟକତାଟା କେତେ ଆବଶ୍ୟକତା ଅଛି ପାଠ୍ୟକ୍ରମ ସଫଳ ପାଇଁ, ସେଇଥିପାଇଁ ଆଉ ଏତେ ସମୟ ହେଇଛି, ଆମେ ଏଠି ମା ନାମ ଜପ କରି କାର୍ଯ୍ୟକ୍ରମକୁ ଓଭର କରିବା। ସମସ୍ତେ ନିଜ ନିଜ ସ୍ଥାନରେ ମା ନାମ ଜପ କରିବା ଆଉ ତାପରେ କାର୍ଯ୍ୟକ୍ରମ ଶେଷ ହେବ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବେନଙ୍କର ଜୟ ହଉ, ଦିବେନଙ୍କର ଜୟ ହଉ, ଦିବେନଙ୍କର ଜୟ ହଉ। ଓଭର ସମସ୍ତଙ୍କୁ ଆଉ ଥରେ ଆପଣମାନଙ୍କର ଏଇ ଦିବ୍ୟ ଚେତନା ପାଖରେ ପ୍ରଣାମ କରି ମୁଁ ରହୁଛି। ବନ୍ଦେ ମାତରମ୍।